ନମସ୍କାର, ଟୁଡେସ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆଜି ଆଲୋକର ପର୍ବ ଦୀପାବଳି। ଗାଁଠୁ ସହର ସବୁ ଉତ୍ସବ ମୁଖର, ଚାରିଆଡ଼େ ଖୁସିର ମାହୋଲ। ଶ୍ରୀକ୍ଷେତ୍ରରେ କାଉରିଆ କାଠି ଜାଳି ବଡ଼ବଡ଼ିଆ ଡାକୁଛନ୍ତି ଶ୍ରଦ୍ଧାଳୁମାନେ। ସନ୍ଧ୍ୟାରେ ବାଣ ଫୁଟାଇ ଖୁସି ମନାଇବେ ଲୋକେ। ସନ୍ଧ୍ୟା 7ଟାରୁ ରାତି 9ଟା ପର୍ଯ୍ୟନ୍ତ ବାଣ ଫୁଟାଇବା ପାଇଁ ଅନୁମତି ମିଳିଛି। ହେଲେ ଦୀପାବଳି ମନାଇବା ପୂର୍ବରୁ ହିଁ ଅନେକ ସ୍ଥାନରୁ ଆସିଛି ବାଣ ଫୁଟାଇ ଅଘଟଣର ଚିତ୍ର। ଏହାକୁ ନେଇ ଆଲୋଚନା, ଦୀପାବଳି ଉତ୍ସାହ ବନାମ ଅଘଟଣ। ଆନନ୍ଦ, ଆଲୋକ, ଉତ୍ସାହ, ସୁଖ ସମୃଦ୍ଧିକୁ ନେଇ ଆସିଛି ଦୀପାବଳି। ଅନ୍ୟାୟ ଉପରେ ନ୍ୟାୟର, ଅଧର୍ମ ଉପରେ ଧର୍ମର, ଅସତ୍ୟ ଉପରେ ସତ୍ୟର ଓ ଅନ୍ଧକାର ଉପରେ ଆଲୋକର ପର୍ବ ହେଉଛି ପବିତ୍ର ଦୀପାବଳି। ଚାରିଆଡ଼େ ଖୁସିରେ ଲୋକମାନେ ପାଳୁଛନ୍ତି ଶୁଭ ଦୀପାବଳି। ସେପଟେ ଶ୍ରୀକ୍ଷେତ୍ରରେ କାଉଁରିଆ କାଠି ଜାଳି ବଡ଼ବଡ଼ିଆ ଡାକୁଛନ୍ତି ଶ୍ରଦ୍ଧାଳୁ। ଏଥିପାଇଁ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଛି। ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ତେବେ ପୁରୀରେ ଚିତ୍ର କ'ଣ ରହିଛି, ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀ ପ୍ରତିନିଧି ନୁପୁର ପ୍ରିୟଦର୍ଶିନୀ ଯୋଡ଼ି ହୋଇଛନ୍ତି। ନୁପୁର, ଆଜି ପୟା ଶ୍ରାଦ୍ଧ, ବଡ଼ବଡ଼ିଆ ଡାକରେ ପୁରା କମ୍ପୁଛି ବଡ଼ଦାଣ୍ଡ। ବର୍ତ୍ତମାନ ପୁରୀର ଚିତ୍ର କିଭଳି ଦେଖୁଛନ୍ତି, ଶ୍ରଦ୍ଧାଳୁଙ୍କ ସମାଗମ କିଭଳି ଦେଖୁଛନ୍ତି, ପୁରୀ ପୋଲିସ ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ସାହୁ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପତ୍ତିଙ୍କୁ ସାକ୍ଷାତ କରନ୍ତୁ।
କ୍ୟାମେରା ପର୍ସନ ବର୍ତ୍ତମାନର ତାଜା ଚିତ୍ର ଦେଖେଇବେ। ବର୍ତ୍ତମାନ ଆମେ ପାଖାପାଖି
ରାଧାରାଣୀ କୁମାରୀ, ରାଧାରାଣୀ କୁମାରୀ ସିଂହଦ୍ୱାର ସୂଚନା ସମ୍ପତ୍ତିଙ୍କୁ ସାକ୍ଷାତ କରନ୍ତୁ।
ଡିଷ୍ଟାନ୍ସ ରଥ ଆପଣ ଦେଖୁଛନ୍ତି
ପୁଷ୍ପ ବେହେରା, ବେହେରା ସିଂହଦ୍ୱାର ସୂଚନା ନିକଟକୁ ସମ୍ପତ୍ତିଙ୍କୁ ସାକ୍ଷାତ କରନ୍ତୁ।
ମହତ୍ଵ ରହିଥାଏ ଆଲୋକର ପର୍ବ ଦୀପ ଜାଳି ପାଳନ
ରଞ୍ଜୟ ବାରିକ,
ଯୋଉ ସ୍ମୃତିରେ ବଞ୍ଚୁଥିବା ପୂର୍ବପୁରୁଷଙ୍କ ପ୍ରତି ଯୋଉ ନିଜର ଭାବନା ବ୍ୟକ୍ତ କରିବା ପାଇଁ ଯୋଉ ବଡ଼ବଡ଼ିଆ ଡାକିଥାନ୍ତି ଏବଂ ବଡ଼ବଡ଼ିଆ ଡାକର ଗୋଟେ ବିଶେଷ ପରମ୍ପରା ଶ୍ରୀମନ୍ଦିର ସମ୍ମୁଖରେ। ଯେହେତୁ ଆଜି ଏହି ବିଶେଷ ପୁରୀ ବଡ଼ଦାଣ୍ଡରେ ଶ୍ରଦ୍ଧାଳୁଙ୍କର ଲକ୍ଷ ଲକ୍ଷ ସଂଖ୍ୟାରେ। ବର୍ତ୍ତମାନ ଯଦି ଦେଖିବା ସମୟ ଦିନ 12ଟା, ଏଇ ଯୋଉ 12ଟା ସମୟରେ ଆପଣ ଯେଉଁଭଳି ଭାବରେ ଭିଡ଼ ପରିଲକ୍ଷିତ ହେଉଛି ଆପଣ ଦେଖିପାରୁଥିବେ ଭାଗ୍ୟଶ୍ରୀ। ଏବଂ ଯଦି ଅନ୍ୟ ଯିବା, ପୁରୀ ପୋଲିସ କହିବା, ଯେତେବେଳେ ନୂଆ ଏସପି ପ୍ରତୀକ ସିଂ ଯୋଗ ଦେଲେ, ତାଙ୍କର ପ୍ରଥମ କାମ ଥିଲା ଭାବରେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ତାଙ୍କୁ ସଠିକ ଭାବରେ ପ୍ରବେଶ କରିବେ ସେଥିପାଇଁ ଗୋଟେ ସଠିକ ମାର୍ଗ ପ୍ରସ୍ତୁତ କରାଯାଇଥିଲା, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ଏତେ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ସତ୍ତ୍ୱେ ମଧ୍ୟ ଆଜି ଶୃଙ୍ଖଳାର ସହିତ ଶ୍ରୀମନ୍ଦିରରେ ଦର୍ଶନ ଚାଲିଛି। ଏବଂ ଯଦି ଦେଖିବା, ପ୍ରତ୍ୟେକ ରାସ୍ତା, ପ୍ରତ୍ୟେକ ପୋଷ୍ଟରେ ପାଖାପାଖି 10ରୁ 20 ପୋଲିସ ମୁତୟନ ଅଛନ୍ତି, କେଉଁଭଳି ଭାବରେ ଭକ୍ତମାନଙ୍କର କୌଣସି ଅସୁବିଧା ନ ହେବ। ଯାନବାହନ ଗୁଡ଼ିକ ରହିଛି ତା କର୍ତ୍ତୃପକ୍ଷ ଛକରୁ କୌଣସି ବାଇକକୁ ମଧ୍ୟ ଶ୍ରୀମନ୍ଦିର ଆଡ଼କୁ ପ୍ରବେଶ ପାଇଁ ନିଷିଦ୍ଧ ରହିଛି।
ନୁପୁର, ଆମେ ଦେଖିପାରୁଛନ୍ତି ଆପଣଙ୍କ ପଛରେ କେତେ ଲୋକମାନଙ୍କ ହାତରେ, ସବୁ ଶ୍ରଦ୍ଧାଳୁଙ୍କ ହାତରେ ଯଦି କହିବା କାଉଁରିଆ କାଠି ବର୍ତ୍ତମାନ ଶୋଭା ପାଉଛି। ସମସ୍ତେ ବୋଧ ହୁଏ ଯାଉଛନ୍ତି, ପୟାଶ୍ରାଦ୍ଧ କରିବାକୁ ଯାଉଛନ୍ତି। କିଛି ଲୋକଙ୍କର ଯଦି ସୁବିଧା ହେଉଛି ଟିକେ ପ୍ରତିକ୍ରିୟା ନିଅନ୍ତୁ, ସେମାନଙ୍କ ମନରେ କ'ଣ ରହିଛି, ଆମର ଯେଉଁ ଧର୍ମୀୟ ବିଶ୍ୱାସ ରହିଛି, ଧର୍ମୀୟ ଚେତନା ରହିଛି, ଧର୍ମୀୟ ଭାବନା ରହିଛି, କିମ୍ବଦନ୍ତୀ ରହିଛି, ପରମ୍ପରା ରହିଛି, ଏହାକୁ ନେଇ ସେମାନଙ୍କର କ'ଣ ସବୁ ମତାମତ ରହିଛି?
ବେହେରା ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ଘରେ ବଡ଼ ଶ୍ରୀମନ୍ଦିରରେ ବଡ଼ ମଧ୍ୟ ଶୁଣୁଥିଲେ ଭାଗ୍ୟ ପ୍ରତିକ୍ରିୟା ଆମେ ଅନ୍ୟ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା। ଆଜ୍ଞା, କଣ କହିବେ, ଆଜି ଯୋଉ ଯାଉଛନ୍ତି ଶ୍ରୀମନ୍ଦିର ପାଖରେ କାଉଡ଼ିଆ ରହିଛି, ବଡ଼ କିଭଳି ଭାବନା ରହିଛି ମନରେ ଏବଂ ଖୁସି ଅଛନ୍ତି?
ଆମେ ପୂର୍ବ ପୁରୁଷଙ୍କୁ ଆମେ ଆବାହନ କରିଥିଲୁ ଆଗରୁ। ବର୍ତ୍ତମାନ ଆମେ ତାଙ୍କୁ ତାଙ୍କର ପୂଜା ଅର୍ଚ୍ଚନା ମାସେ ହେଲା ଆମେ କରୁଛୁ ଘରେ। ବର୍ତ୍ତମାନ ଆସିକି ଘରେ ଆମେ ପିଣ୍ଡଦାନ ଘରେ ଦେଇଛୁ। ମନ୍ଦିରରେ ଆସିକି ବର୍ତ୍ତମାନ ତାଙ୍କୁ ସୀତାଦର୍ଶନକୁ ତାଙ୍କୁ ବିଦାୟ ଦଉଛୁ।
ନିଶ୍ଚିତ ଭାବରେ ଭାଗ୍ୟ, ଯାହା ଆପଣ ଶୁଣୁଥିଲେ, କେଉଁଭଳି ଭାବରେ ସେମାନେ ନିଜର ପିତୃପକ୍ଷଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ସମ୍ମୁଖରେ ଯାଉଛନ୍ତି କେଉଁଭଳି ଭାବରେ ବଡ଼ ବଡୁଆ ଡାକିବା ପାଇଁ। ଏବଂ ଯଦି ଅନ୍ୟ ଦିଗକୁ ଦେଖିବା, ଶ୍ରୀମନ୍ଦିରରେ ଆଜି ମଧ୍ୟ ଯୋଉ ରହିଛନ୍ତି।
ମାନେ ସେମାନେ ମଧ୍ୟ ସକାଳେ ଦର୍ଶନ କରିଥିଲେ ଏବଂ ରାଇ ଦାମୋଦରଙ୍କ ପୂଜା ଯଦି ଶ୍ରୀମନ୍ଦିର ସମ୍ମୁଖରେ ଦେଖିବା, ଭକ୍ତମାନେ ମଧ୍ୟ
ନିହାତି ନୁପୁର, ଗୋଟେ ପଟେ ହବିଷ୍ୟାଳୀଙ୍କ ଭିଡ଼, ଅନ୍ୟପଟେ ଯଦି କହିବା ଆଜି ଦୀପାବଳିରେ ପୟଶ୍ରାଦ୍ଧ ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ଅହେତୁକ ଭିଡ଼ ଦେଖିବାକୁ ମିଳୁଛି ଶ୍ରୀକ୍ଷେତ୍ର। ଏଥିପାଇଁ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବଡ଼ ବଡ଼ ଡାକରେ କୋଉଠି ନା କୋଉଠି ପୁରୀ ବଡ଼ଦାଣ୍ଡ କମ୍ପୁଛି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ନୁପୁର ଆପଣଙ୍କର ତମାମ ଆଲୋଚନା ପାଇଁ। ନୁପୁର ପ୍ରିୟଦର୍ଶିନୀ ପୁରୀ ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ। କିଭଳି ଭାବରେ ଭକ୍ତଙ୍କ ହାତରେ କାଉଁରିଆ କାଠି ଶୋଭା ପାଉଛି, ସମସ୍ତେ ନିଜ ନିଜ ପ୍ରିୟଜନ, ଦିବଙ୍ଗତ ପ୍ରିୟଜନମାନଙ୍କୁ କିଭଳି ଭାବରେ ପୟଶ୍ରାଦ୍ଧ ଦେଇ ସେମାନଙ୍କୁ ତୃପ୍ତ କରିବେ, କିଭଳି ଭାବରେ ତାଙ୍କ ରାଜ୍ୟକୁ ଫେରିଯିବାକୁ କିଭଳି ଭାବରେ ସେମାନେ ଲୋକମାନେ କହିବେ, ପୟଶ୍ରାଦ୍ଧର ଯାହା ନୀତି ନିୟମ ରହିଛି, କିଭଳି ଭାବରେ ଶ୍ରୀକ୍ଷେତ୍ରକୁ ଯାଇକି ବଡ଼ଦାଣ୍ଡରେ ବଡ଼ ବଡ଼ ଡାକିବାର ଯେଉଁ ପରମ୍ପରା ରହିଛି, ଯେଉଁ ସ୍ୱାଭିମାନ ରହିଛି, ଯେଉଁ ପରମ୍ପରା ରହିଛି ଆମ ଓଡ଼ିଶା ମାଟିର କେଉଁ ନା ଓଡ଼ିଆ ମାଟିର, କେଉଁ ନା କେଉଁଠି ଏହା ଏକ ଭିନ୍ନ ପରମ୍ପରା ସୃଷ୍ଟି କରୁଛି। ଲୋକଙ୍କର ଧର୍ମୀୟ ଭାବନା, ଧର୍ମୀୟ ଚେତନା ଏଇଠୁ ହିଁ ଖୁବ୍ ସୁନ୍ଦର ଭାବରେ ପ୍ରସ୍ଫୁଟିତ ହେଉଛି। ସେପଟେ ଯଦି କହିବା ଭଦ୍ରକରେ ଆଜି କାଳୀପୂଜା ଆରମ୍ଭ ହୋଇଯାଇଛି। ବେଦମାତା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ। କାଳୀପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ଭଦ୍ରକ ସହର। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠ ହୋଇଉଠିଛି ଚଳଚଞ୍ଚଳ। 7 ଦିନରେ ସପ୍ତମାତୃକା ବେଶରେ ଦର୍ଶନ ଦେବେ ମା। ଏହି ପୀଠରେ ମା ଭଦ୍ରକାଳୀ ବର୍ଷର ଗୋଟିଏ ଦିନ ଉଗ୍ର ରୂପରେ ଧାରଣ କରୁଥିବା ବେଳେ ଅନ୍ୟ ସମସ୍ତ ଦିନରେ ମା ଶାନ୍ତ ରୂପରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଆଜି ଦୀପାବଳିରେ ଏହା ହେଉଛି ଖାସିୟତ ଯେ ସ୍ୱତନ୍ତ୍ର ରହିଛି ପରମ୍ପରା, ସ୍ୱତନ୍ତ୍ରତା ବଜାୟ ରଖିଛି। ମା ଶ୍ୟାମାକାଳୀଙ୍କର ପୂଜା କରାଯାଏ, ମା କାଳୀଙ୍କର ପୂଜା ଆରାଧନା କରାଯାଏ। ଗତ ରାତି ବିଳମ୍ବିତ ରାତିରୁ ମା କାଳୀଙ୍କର ପୂଜା ଆରାଧନା ଆରମ୍ଭ ହୋଇଯାଇଛି। ଏହି ଅବସରରେ ଭଦ୍ରକରେ ମଧ୍ୟ ଖୁବ୍ ଜୋରସୋରରେ ଚାଲିଛି ପୂଜାର ମାହୋଲ ଚାଲିଛି। ବେଦମାତା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ। କାଳୀପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ପୁରା ଭଦ୍ରକ ସହର। ଏନେଇ ଅଧିକ ଆଲୋଚନା କରିବା। ଆଜି ଭଦ୍ରକରେ ମା କାଳୀଙ୍କ ପୂଜାକୁ ନେଇ କିଭଳି ଭାବରେ ମାହୋଲ ରହିଛି, ଶିବାନନ୍ଦ ଯୋଡ଼ି ହୋଇଛନ୍ତି ଆମ ସହିତ ଭଦ୍ରକ ପ୍ରତିନିଧି। ଶିବାନନ୍ଦ, ବର୍ତ୍ତମାନ ମା ଭଦ୍ରକାଳୀଙ୍କ ପୂଜା ଆରମ୍ଭ ହୋଇସାରିଛି, ବେଦମାତା ବେଶରେ ଭକ୍ତଙ୍କୁ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା। ଆଜିର ସ୍ୱତନ୍ତ୍ରତା କ'ଣ ରହିଛି? ଶ୍ୟାମାକାଳୀଙ୍କର ପୂଜା ଆରମ୍ଭ ହୋଇଛି, ବିଳମ୍ବିତ ରାତିରୁ ପୂଜା ଆରମ୍ଭ ହୋଇସାରିଛି। ଦୀପାବଳି ଅମାବାସ୍ୟାରେ ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି କ'ଣ ସବୁ ରହିଛି? ଓକେ ଶିବାନନ୍ଦ, ଆମେ ଜାଣିପାରୁଛନ୍ତି କିଭଳି ଭାବରେ ଉତ୍ସାହର ମାହୋଲ ରହିଛି ଦୀପାବଳିରେ ମା ଭଦ୍ରକାଳୀଙ୍କ ପୀଠରେ। ଯେତେବେଳେ କି ସବୁଠି ଯେତେବେଳେ ମା ଭଦ୍ରକାଳୀଙ୍କ କଥା ଆସିଲେ ମାଙ୍କର ଉଗ୍ର ରୂପର ଚିନ୍ତନ ସମସ୍ତଙ୍କ ମନରେ ଆସିଥାଏ, କିନ୍ତୁ ଭଦ୍ରକ କାଳୀପୀଠରେ ମା ଶାନ୍ତ ସ୍ୱରୂପରେ ବର୍ଷ ତମାମ ପୂଜା ପାଇଥାନ୍ତି। ଏ ହେଉଛି ମା ଭଦ୍ରକାଳୀଙ୍କ ପୀଠର କୋଉଠି ନା କୋଉଠି ଯଦି କହିବା ସ୍ୱତନ୍ତ୍ରତା ରହିଛି। ଧନ୍ୟବାଦ ଦେବାକୁ ଚାହିଁବି ଶିବାନନ୍ଦ। କିଛି ବୋଧହୁଏ ଯାନ୍ତ୍ରିକ ତ୍ରୁଟି ରହିଛି, ଆମେ ବୋଧହୁଏ ଶିବାନନ୍ଦକୁ ଶୁଣିବାକୁ ସେତେଟା ସମର୍ଥ ହୋଇପାରୁନାହାନ୍ତି, ସେଥିପାଇଁ ଶିବାନନ୍ଦକୁ ଧନ୍ୟବାଦ ଦେବାକୁ ଚାହିଁବି। କୋଉଠି ନା କୋଉଠି ପୂଜା ପର୍ବର ମାହୋଲ ଭିତରେ ଦୀପାବଳିର ଯେଉଁ ଆଲୋକ ଉତ୍ସବର ମାହୋଲ ରହିଛି, ସମସ୍ତେ ଘରେ ଘରେ ଖୁସି ମନାନ୍ତୁ, ଦୀପ ଜାଳନ୍ତୁ। କୋଉଠି ନା କୋଉଠି ଦୀପାବଳିର ପର୍ବକୁ ନେଇ ସମସ୍ତଙ୍କ ମନରେ ବର୍ଷ ତମାମ ଆନନ୍ଦ ଉତ୍ସାହର ଅପେକ୍ଷା ରହିଥାଏ। ଦୀପାବଳି ପାଇଁ ପୁରୀରୁ ପଲ୍ଲୀ ସବୁଠି ଆଲୋକିତ ହୋଇଛି। ଏହାରି ଭିତରେ ଦୀପାବଳିରେ ବାୟୁ ପ୍ରଦୂଷଣ କିଭଳି କମ୍ ହୋଇପାରିବ ସେ ନେଇ ମଧ୍ୟ ଏକ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ଆମ ବାୟୁମଣ୍ଡଳକୁ ପ୍ରଦୂଷିତ କରୁଥିବା ବିଷାକ୍ତ ବାଣ ନ ଫୁଟାଇବା ପାଇଁ ପ୍ରଶାସନ ଓ ସମାଜସେବୀଙ୍କ ପକ୍ଷରୁ ସଚେତନ କରାଯାଉଛି। ଏନେଇ କମିଶନରେଟ୍ ପୋଲିସ ଟ୍ୱିନ୍ ସିଟିରେ ବାଣ ଫୁଟାଇବାକୁ ନେଇ ସମୟ ଧାର୍ଯ୍ୟ କରିଛନ୍ତି। ଆଜି ପାଇଁ ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ କେବଳ 2 ଘଣ୍ଟା ବାଣ ଫୁଟାଇବା ପାଇଁ ନିୟମ ଧାର୍ଯ୍ୟ କରାଯାଇଛି। ତେବେ ଏହି କଡ଼ାକଡ଼ି ନିୟମକୁ ନ ମାନିଲେ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। ସେପଟେ କାଳୀପୂଜା ଓ ଦୀପାବଳି ପାଇଁ କଟକ ସହରରେ ସ୍ୱତନ୍ତ୍ର ସୁରକ୍ଷା ବନ୍ଦୋବସ୍ତ କରିଛି କମିଶନରେଟ୍ ପୋଲିସ। ଏଥିପାଇଁ ସହରରେ 64 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ କଟକ ସହରରେ ପୂର୍ବରୁ କାମ କରିଥିବା ଏବଂ ଉତ୍ତମ ଲୋକସମ୍ପର୍କ ଥିବା ପୋଲିସ ଅଧିକାରୀମାନଙ୍କୁ ଖାସ୍ କରି ବିଭିନ୍ନ ଜିଲ୍ଲାରୁ କଟକ ମଧ୍ୟ ଅଣାଯାଇଛି। ତେବେ 24 ତାରିଖ ଦିନ ହେବାକୁ ଥିବା ଭସାଣ ପୂର୍ବ ରୁଟ୍ ଅନୁଯାୟୀ ହେବାକୁ ଥିବା ବେଳେ ବିଶେଷ କରି ଭସାଣ ଦିନ ଅନେକ ଗୁଡ଼ିଏ ସ୍ଥାନକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଉଛି। ଏ ହେଉଛି କଟକ ପାଇଁ, ଟ୍ୱିନ୍ ସିଟି ପାଇଁ ବିଶେଷ କରି କହିବା କମିଶନରେଟ୍ ପୋଲିସର କଡ଼ା ତାଗିଦ ରହିଛି। କିଭଳି ଭାବରେ ଅଘଟଣକୁ ଏଡ଼ାଇ ଦିଆଯିବ ସେ ନେଇ କମିଶନରେଟ୍ ପୋଲିସର ପ୍ରସ୍ତୁତି ସାମ୍ନାକୁ ଆସିଛି। କଡ଼ାକଡ଼ି ଚେତାବନୀ ମଧ୍ୟ ଦିଆଯାଇଛି। ଟ୍ୱିନ୍ ସିଟିରେ ମାତ୍ର 2 ଘଣ୍ଟା ବାଣ ଫୁଟାଇବାକୁ ଲୋକଙ୍କୁ ଅନୁମତି ରହିଛି। ଏହି 2 ଘଣ୍ଟା ବାଦ ଯିଏ ବି ବାଣ ଫୁଟାଇବେ, ପୋଲିସ ସେମାନଙ୍କୁ ବାନ୍ଧି ନେଇଯିବାକୁ ମଧ୍ୟ କୋଉଠି ନା କୋଉଠି କଡ଼ା ତାଗିଦ କରିଛି। ଏନେଇ ଆଲୋଚନା କରିବା, ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ଜିତେନ୍ଦ୍ର ପ୍ରସାଦ ସେଠୀ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଆଜି ଦୀପାବଳିରେ ବାଣ ଫୁଟା ଉପରେ ତ ଆଲୋଚନା କରିବା, କିନ୍ତୁ ପ୍ରଥମେ ଜାଣିବାକୁ ଚାହିଁବି, ଆରମ୍ଭ ହୋଇଯାଇଛି ମା କାଳୀଙ୍କ ପୂଜା ଆରମ୍ଭ ହୋଇଯାଇଛି। କାଳୀ ପୂଜାକୁ ନେଇ କ'ଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କଟକର ମାହୋଲ କିଭଳି ଦେଖୁଛନ୍ତି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ସର୍ବପ୍ରଥମେ ଆଜି ଦୀପାବଳିରେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଯଦି କହିବା କାଳୀ ପୂଜାରେ ମାଙ୍କର ପ୍ରତ୍ୟେକ ମଣ୍ଡପରେ ଆଜି ପୂଜା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ସରିଛି। ଆଜି ରାତିରେ ମାଙ୍କର ପୂଜା ଅର୍ଚ୍ଚନା କରାଯିବ। ଯଦି କହିବା କଟକ ସହରରେ 74 ଗୋଟି ମଣ୍ଡପରେ ମା କାଳୀଙ୍କର ଆଜି ପୂଜା ହେବ। ଗୋଟେ ପଟେ ମାଙ୍କ ପୂଜା, ଅନ୍ୟପଟେ ଆଲୋକର ପର୍ବ ଦୀପାବଳିକୁ ଆଜି କଟକରେ ଧୁମଧାମରେ ପାଳନ ହେବ ବୋଲି ଯାହା ଆଶା ରଖିଛନ୍ତି କଟକିଆ। ଯଦି କହିବା ଆ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ସକାଳୁ ବାପ ଦେଖିପାରୁଥିବେ ବାଣ ଦୋକାନ ଗୁଡିକରେ କେଉଁଭଳି ଭାବରେ ଭିଡ ଲାଗିଛି। ସମସ୍ତେ ଆସୁଛନ୍ତି, ବାଣ କିଣୁଛନ୍ତି ଏବଂ ଯାହା ରହିଛି ଗୋଟେ ଗାଇଡଲାଇନ ଏଥର ରହିଛି। କାଲି ସିପି ବି ମଧ୍ୟ ପ୍ରେସମିଟ୍ କରି ଏହା କହିଥିଲେ, କଟକ ସହରରେ 7ଟାରୁ 9ଟା 2 ଘଣ୍ଟା ଧରି ମାତ୍ର ବାଣ ଫୁଟି ପାରିବ ସହର ଭିତରେ ଏବଂ ଗ୍ରୀନ କ୍ରାକର ଫୁଟେଇବା ପାଇଁ ସମସ୍ତଙ୍କୁ ଅନୁମତି ମିଳିଛି। ଏହାକୁ ନେଇ ଯଦି ଆମେ କହିବା ଆଜି କଟକର ବିଭିନ୍ନ ବାଣ ଦୋକାନ ଗୁଡ଼ିକରେ ଭିଡ ଲାଗିଛି। ଗୋଟେ ପଟେ ଯଦି କହିବା ଗୋଟେ ମୌସୁମୀ ବର୍ଷା ମଧ୍ୟ ତାକୁ ମଧ୍ୟ ଗୋଟେ ଭୟ ରହୁଥିଲା, କୋଉଠି ନା କୋଉଠି ଯଦି ପାଗ ଅନୁକୂଳ ରହିଛି, ସକାଳୁ ଖରା ରହିଛି ତ ବାଣ ନବା ପାଇଁ ଆସୁଛନ୍ତି ଦୋକାନ ମାନଙ୍କୁ ଗ୍ରାହକ ମାନେ ଆସୁଛନ୍ତି। ଆପଣ ଦେଖିପାରୁଥିବେ ଛୋଟ ଛୋଟ ପିଲାମାନେ ମଧ୍ୟ ଆସୁଛନ୍ତି, ବଡ଼ ଯୁବକ ମାନେ ବି ଆସୁଛନ୍ତି, ବାଣ କିଣା କିଣି କରୁଛନ୍ତି। ଆଉ ଆଜି ରାତିରେ ଯୋଉ କାଳୀ ପୂଜା କଥା ଆପଣ କହୁଥିଲେ, ଆଜି ରାତିରେ ମା କାଳୀଙ୍କର ପୂଜା ପାଇଁ ଯାହା ମଣ୍ଡପରେ ହଉ ବା ପୀଠରେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଆଜି ମଧ୍ୟରାତ୍ରିରେ ମାଙ୍କର ପୂଜା କରାଯିବ ଏବଂ ଏହାପରେ ପୁଣି ଭସାଣ କାର୍ଯ୍ୟ ପାଇଁ ଯାହା ଯେହେତୁ ମା କାଳୀଙ୍କର ପୂଜା ସାଙ୍ଗେ ସାଙ୍ଗେ କରାଯାଇ ତାପରେ ତାକୁ ସାଙ୍ଗେ ବିସର୍ଜିତ କରାଯାଇଥାଏ, ଯେହେତୁ ଘଟ ବିସର୍ଜନ ହେଇଯିବ। ଆପଣ ଦେଖିପାରୁଥିବେ ବାଣ ନବା ପାଇଁ କେଉଁଭଳି ଭାବରେ ଯୁବପିଢି ଆସୁଛନ୍ତି, ଭିଡ ଲାଗୁଛି। କିଛି ଗ୍ରାହକ ଅଛନ୍ତି, ଆମେ ଯୋଡିବା ତାଙ୍କ ସାଙ୍ଗରେ କଥା ହେବା। ସାର୍, ଆଲୋକର ପର୍ବ ଦୀପାବଳି, ଆପଣ ଆସିଛନ୍ତି ବାଣ ନବା ପାଇଁ, କଣ କହିବେ, କେମିତି କିଣାକିଣି କଲେଣି?
ନିଶ୍ଚୟ, ଏ ଜୀବନରେ ଅନ୍ଧାର ଥିବ, ଏ ଦୀପାବଳି ଆସେ ଆଲୋକ ପାଇଁ। ଆଉ ଆଜି ଗୋଟେ ଦିନ ଆଉ ଖୁସିର ମୁହୂର୍ତ୍ତ, ବାଣ ଫୁଟେଇ ପିଲାମାନଙ୍କ ପାଇଁ ଆମେ ବାଣ କିଣିବା ପାଇଁ ଆସୁ। ଏଠି କଟକର କର୍ଫ୍ୟୁ ପରେ ବାଣ ଦୋକାନ ତ ଟିକେ ବହୁତ କମ ଦିନ ଦେଇଛନ୍ତି, ମାତ୍ର 2 ଦିନ ସମୟ ଦେଇଛନ୍ତି। ସେଇ 2 ଦିନ ଟିକେ ଗହଳି ଅଛି। ଆଉ ଯାହା ହଉ, ସମସ୍ତେ ମିଳିମିଶି ପୁଣି ଟିକେ ବାଣ ଫୁଟେଇବା ଆଉ ପୁଣି ନିଜକୁ ଆଗାମୀ ଦିନ ପାଇଁ ପ୍ରସ୍ତୁତ କରିବା।
ଯଦି କହିବା ଗୋଟେ 2 ଘଣ୍ଟାର ସମୟ ଦିଆଯାଇଛି, ଲାଗୁଛି ଏ ସମୟ ଭିତରେ ବାଣ ଫୁଟା ହେଇଯିବ?
ବାଣ ଫୁଟ ତ ହେଇପାରିବନି, କାରଣ ଦେଖନ୍ତୁ ଦୀପାବଳି ହଉଛି ରାତିର ପର୍ବ, ଏଇଟା ହଉଛି ଅନ୍ଧାରକୁ ମାନେ ହଟେଇ ଆଲୋକ ଆଣିବାର ପର୍ବ। ଅନ୍ଧାର ଯୋଉ 2 ଘଣ୍ଟା ପରେ ତ ଅନ୍ଧାର ଆସୁଛି, 8ଟା 9ଟା ପରେ ତ ମାନେ ପିଲାମାନେ ଯିଏ ପାଠପଢ଼ା ପିଲା କି ସମସ୍ତେ କର୍ମଜୀବୀ ଲୋକ, ସମସ୍ତେ କାମଧନ୍ଦା ସାରିକି 9ଟା ବେଳେ ଘରକୁ ଆସିଲେ ତାପରେ ଫୁଟେ। ଆଉ ଠିକ ସେତିକି ବେଳେ ଯଦି ବନ୍ଦ କରି ଦିଆଯାଏ, ତାମାନେ ଏକ ରକମ ପ୍ରତିବନ୍ଧ, ଆମ ପର୍ବ ଉପରେ ପ୍ରତିବନ୍ଧକ ଲାଗିଗଲା। ମାନେ ନାଇଁ, ଏଇଟା ଦୁଃଖ ନୁହେଁ, ଏଇଟା ଗୋଟେ ଷଡଯନ୍ତ୍ର ପୂର୍ବକ ଭାବରେ ଏଇଟା ପ୍ରଶାସନ ମାନେ ଦୂରଦୃଷ୍ଟିର ଅଭାବ।
ମନକୁ ଦୁଃଖ ଲାଗୁଛି?
ସେମାନେ ଏଟାକୁ ସଠିକ ଢଙ୍ଗରେ ସମାଧାନ କରିପାରୁନାହାନ୍ତି, ଲୋକଙ୍କ ଉପରେ ଲୋକଙ୍କ ଖୁସିରେ ପ୍ରତିବନ୍ଧକ ଲଗେଇଦେଲେ।
ଦେଖିବା ଆଉ କିଛି ଅଛନ୍ତି ଗ୍ରାହକ, ଦେଖିପାରୁଥିବେ ଆପଣ ଛୋଟ ଛୋଟ ପିଲାମାନେ ଏବେ କିଣିଛନ୍ତି, ହାତରେ ବାଣ ରହିଛି, କିଣି ସେମାନେ ବାହାରୁଛନ୍ତି। ଯେହେତୁ ଗୋଟେ ଅପେକ୍ଷା ରହିଥାଏ, ଗୋଟିଏ ବର୍ଷର ଅପେକ୍ଷା ଥାଏ, କେମିତି ଆମେ ଦିୱାଲି ଆସିବ, ବାଣ ଫୁଟେଇବା, ଖୁସି ମନେଇବା। ମ୍ୟାଡାମ ଆସିଥିଲେ ବାଣ ନବା ପାଇଁ, କଣ ସବୁ ବାଣ କିଣା କିଣି କଲେ?
ଏଇ ପିଲାମାନଙ୍କର ଯାହା ଇଚ୍ଛା, ଆମେ ସବୁ ଯେଇ ବମ୍, ଛୋଟ ଛୋଟ ବମ୍ ସୋଡା, ଚକ୍ରି, ଅନାର, ଏଇ ସବୁ ସ୍କାଇ ସଟ୍ସ, ଏଇ ସବୁ କିଣା କିଣି କରିକି ନେଇକି ଯାଉଛୁ। ଆଉ
କେମିତି କଣ ପ୍ରାଇସ୍ ରହିଛି?
ପ୍ରାଇସ୍ ଟିକେ ହାଇ ଅଛି, comparable to next year, last year ଯୋଉ ଥିଲା ଟିକେ ହାଇ ଅଛି।
କହିବା ମ୍ୟାଡାମ, ଗୋଟେ ମାନେ ଯାହା ରହିଛି ଯେ ଗ୍ରୀନ କ୍ରାକର ଉପରେ ପ୍ରାଧାନ୍ୟ ଦିଆଯାଇଛି କି ଯୋଉ ଜିନିଷ ଯୋଉ ପ୍ରଦୂଷଣ ହବନି ଯୋଉ ବାଣ, ସେଇ ବାଣକୁ ଅନୁମତି ମିଳିଛି ଏବଂ 2 ଘଣ୍ଟା ସମୟ ମିଳିଛି। ଲାଗୁଛି ସମୟଟା ଠିକ ରହିଲା ନା ଆଉ ଟିକେ ଅଧିକା ଦେଇଥିଲେ ଭଲ ହେଇଥାନ୍ତା?
ନାଇଁ, ଟାଇମ ଲିମିଟ ଯୋଉଟା ଦେଇଛନ୍ତି ଗଭର୍ଣମେଣ୍ଟ, ତା ଦେହରେ ଆମେ ମାନେ ରାଜି ନାହିଁ। ଦେଖନ୍ତୁ, ଗୋଟେ ଦିୱାଲି ଯୋଉମାନେ କରୁଛନ୍ତି ଗୋଟେ ପ୍ରପର ତରିକାରେ, ଆଗେ ସେମାନେ ସନ୍ଧ୍ୟାବେଳେ ପୂଜା ପାଠ କରୁଛନ୍ତି, ତା ପଛରେ ବାଣ ଫୁଟଉଛନ୍ତି। ଗୋଟେ ଫ୍ୟାମିଲି ଯଦି ପୂଜା ପାଠ କରିବ, ମ୍ୟାକ୍ସିମମ୍ ସେ 6ଟାରୁ 7ଟା କି 7:30, ଦେଢ ଘଣ୍ଟା ତ ସେଇଠି ଆପଣ ପଳଉଛି। ତାପରେ ସେମାନେ ଯିବେ, ଆପଣଙ୍କର ବଡ ବଡ ଅଛି ସେଇଟା ଡାକିବେ, ତା ପଛରେ ବାଣ ଫୁଟେଇବେ। ଆପଣ କହିଲେ ଏଇ ଟାଇମ ଲିମିଟ ଭିତରେ ଏଇଟା ସବୁ କଭର ହେଇପାରୁନି, ତ ଟିକେ ଏକ୍ସଟେନସନ କରିଥାନ୍ତେ କି ଟିକେ ଆଉ ଟାଇମ ଦେଇଥାନ୍ତେ କି ହଁ ଠିକ ଅଛି, ଗୋଟେ ଯୋଉଟା ହାର୍ଡ ରୁଲ କରିଛନ୍ତି କି ବାଣ ଫୁଟେଇବା ଏଇ ଟାଇମ ଭିତରେ ଫୁଟେଇବା ସବୁ, ସେଇଟା ଠିକ ଅଛି। ଗୋଟେ ଦିୱାଲିଟା ବର୍ଷକୁ ଥରେ ଆସେ। ଦିୱାଲି ପାଇଁ ଆପଣ କେବେ ବି ମାନେ ଗୋଟେ ହାର୍ଡ ରୁଲ ଦେବେନି କି ଆମେ ଏଇ ଟାଇମ ଲିମିଟ ଭିତରେ ମାନେ ବାଣ ଫୁଟେଇବୁ, ଏଇ ଟାଇମ ଭିତରେ ହିଁ ଆମେ ସବୁ କମ୍ପ୍ଲିଟ, ସେଇଟା ହେଇପାରିବନି। ଯାହା ହେଲେ ଆମକୁ ଆଉ ଟିକେ ଅଧିକ ଟାଇମ ଦରକାର ଅଛି।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଯାହା କହୁଥିଲେ ଯେ ସମୟ ନିର୍ଦ୍ଧାରଣ କରାଯାଇଛି, ସମୟକୁ ନେଇ କୋଉଠି ନା କୋଉଠି ଲୋକଙ୍କ ମନରେ ଟିକେ ଦୁଃଖ ରହିଯାଉଛି। ଯଦି ଯୋଉ 2 ଘଣ୍ଟାର ସମୟ ରହିଛି, 2 ଘଣ୍ଟା ଭିତରେ ଗୋଟେ ବାଣ ଫୁଟେଇବା ତାଙ୍କ ପାଇଁ ଉଚିତ ହବନି ବୋଲି ସେ କହୁଛନ୍ତି। ପୂଜା ରହିଥାଏ, ବଡ ବଡୁଆ ଡକା ନିହାତି ଭାଗ୍ୟଲକ୍ଷ୍ମୀ, ଯାହା ଆପଣ କହୁଥିଲେ, ଯେହେତୁ ଗୋଟିଏ ଆଲୋକର ପର୍ବ ଦୀପାବଳି ବର୍ଷକୁ ଥରେ ଆସିଥାଏ, ଏହାକୁ ଅପେକ୍ଷା କରିଥାନ୍ତି। ଯୁବପିଢିଆ କଥା ଖାଲି କହିବାନି, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଗୋଟେ ଅପେକ୍ଷା ରହିଥାଏ। ଦୀପାବଳି ହବ, ଘରକୁ ସଜେଇବା, ସୁନ୍ଦର ଆଲୋକରେ ସଜାଯିବ, ଦୀପ ଜଳିବ, ଏହାପରେ ବାଣ ଫୁଟାଯିବ। ବିଭିନ୍ନ ବାଣକୁ ମଧ୍ୟ ସେଦିନ ଫୁଟେଇବା ପାଇଁ ଯୁବପିଢିଙ୍କ କଥା କୁହନ୍ତୁ ବା ଛୋଟ ପିଲାଙ୍କ କଥା କୁହନ୍ତୁ, ସମସ୍ତେ ଆସିଥାନ୍ତି। ବିଭିନ୍ନ ରଙ୍ଗର ବାଣ ହଉ ବା ବିଭିନ୍ନ ଡିଜାଇନର ବାଣ ହଉ, ବିଭିନ୍ନ ଶବ୍ଦ ହଉଥିବା ବାଣ ହଉ, ତାକୁ ମଧ୍ୟ କିଣିଥାନ୍ତି। କିନ୍ତୁ ଏହାରି ଭିତରେ ଗୋଟେ ପ୍ରଶାସନର ଛାଟ, ଏପଟେ ପୋଲିସର ଛାଟ, ଦୁଇ ଦୁଇଟିର ନିୟମ କାନୁନ ଭିତରେ ବାଣ ଫୁଟେଇବାକୁ ପଡିବ। ଯାହା ଆପଣ କହୁଥିଲେ, ମଦ୍ୟପ ଲୋକଙ୍କ ପାଇଁ କଡା ଆଇନ କରାଯାଇଛି। ଗୋଟିଏ ମଦ୍ୟପ ଲୋକ ଆଉ ଗୋଟେ ଅମାନିଆ, ଯୋଉମାନେ ମେଡିକାଲ, ପେଟ୍ରୋଲ ପମ୍ପ ଏଇସବୁ ଅଞ୍ଚଳରେ ବାଣ ଫୁଟଉଛନ୍ତି, ସେମାନଙ୍କ ଉପରେ ଆକ୍ସନ ନିଆଯିବ। ଏବଂ ଯୋଉ ମଦ୍ୟପ ବ୍ୟକ୍ତିମାନେ, ଆମେ ବିଭିନ୍ନ ସମୟରେ ଦେଖିଛେ, ପୂଜା ପର୍ବାଣୀ ଆସିଲେ କିଛି ଲୋକମାନେ ନିଜର ସଉକ କରିବା ପାଇଁ ସେମାନେ ତାଙ୍କର ମଦ୍ୟପାନ କରିଥାନ୍ତି, ବୁଲାବୁଲି କରିଥାନ୍ତି। ତ ଏମାନଙ୍କ ଉପରେ ମଧ୍ୟ ଗୋଟେ ପ୍ରକାର ରୋକ ଲଗେଇବା ପାଇଁ ପୋଲିସ ବିଭିନ୍ନ ଜାଗାରେ ପେଟ୍ରୋଲିଂ ଜାରି ରଖିବ। ଯେଉଁ ଲୋକକୁ ସେ ଜାଗାରୁ ସେମାନେ ଧରିବେ, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ ଗୋଟେ ଉଚିତ ପଦକ୍ଷେପ। ଏହାକୁ ସହରିଆ ହୁଅନ୍ତୁ ବା ଗ୍ରାମବାସୀ ଲୋକ ହୁଅନ୍ତୁ, ସମସ୍ତେ ଏହାକୁ ସପୋର୍ଟ କରୁଛନ୍ତି, କାରଣ ଏଇ ଯୋଉ ମଦ୍ୟପ ବ୍ୟକ୍ତି ମାନେ କୋଉଠି ନା କୋଉଠି ନିଜେ ହଇରାଣରେ ପଡିବା ବ୍ୟତୀତ ଅଲଗା ଲୋକଙ୍କୁ ମଧ୍ୟ ହଇରାଣରେ ପକେଇଥାନ୍ତି। ତ ସେ ଏହା ଉପରେ ଯୋଉ ରୋକ ଲଗାଯାଇଛି, ଏହାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଅନ୍ୟପଟେ ରହିଲା ବାଣ କଥା,
ତେବେ ଜିତେନ୍ଦ୍ର, ଆଉ କିଛି ପ୍ରତିକ୍ରିୟା ଆଣନ୍ତୁ, ଆମେ ଜାଣିବା। କେବଳ ଏଇ ଯେଉଁ କଟକଣା ଜାରି କରାଯାଇଛି କେବଳ ଟ୍ୱିନ୍ ସିଟି ଉପରେ ଜାରି କରାଯାଇଛି କମିଶନରେଟ୍ ପୋଲିସ ତରଫରୁ। ଯଦି ପୁରା ରାଜ୍ୟବ୍ୟାପୀ ଏହି କଟକଣା ଜାରି କରାଯାଆନ୍ତା, ବର୍ତ୍ତମାନ ସମୟ ଆସିଛି କି? କାରଣ ଅନେକ ରାଜ୍ୟର କହିବା, ଆଜି ତ ଦୀପାବଳି, କିନ୍ତୁ ଦୀପାବଳି ପୂର୍ବରୁ ଅନେକ ସମୟରେ ଅନେକ ସ୍ଥାନରେ ମଧ୍ୟ ଦୀପାବଳି ବାଣ ଫୁଟାକୁ ନେଇ ଅନେକ ଅଘଟଣ ଚିତ୍ର ସାମ୍ନାକୁ ଆସିସାରିଛି। ଯଦି କହିବା, ରାଜ୍ୟର ବିଭିନ୍ନ ସ୍ଥାନରୁ ଅନେକ ବାଣ ଭିଡ଼ା ସମୟରେ ଯେତେବେଳେ ବାଣ ପ୍ରସ୍ତୁତି କରାଯାଉଛି କିମ୍ବା କେତେବେଳେ ବେଆଇନ ଭାବରେ ବାଣ ପ୍ରସ୍ତୁତ କରାଯାଉଛି, କେତେବେଳେ କି ବାଣକୁ ଗାଡ଼ିରେ ନେଇକି ବୋହିକି ନେଇକି ଗଲାବେଳେ ମଧ୍ୟ ଅନେକ ଅଘଟଣ ଚିତ୍ର ସାମ୍ନାକୁ ଆସିସାରିଛି। ଯେଉଁଭଳି ଭାବରେ ବାଣ ଫୁଟାଯାଉଛି, ଯେଉଁଭଳି ଭାବରେ ବାୟୁ ପ୍ରଦୂଷଣ କରାଯାଉଛି, ଯେଉଁଭଳି ଭାବରେ ବାୟୁମଣ୍ଡଳରେ ଶବ୍ଦର ପ୍ରଦୂଷଣ କରାଯାଉଛି, ଏହା ଉପରେ ରୋକ ଲଗାଇବାର ପୁରା ରାଜ୍ୟରେ ଆବଶ୍ୟକତା ରହିଛି କି ବର୍ତ୍ତମାନ?
ନିହାତି ଭାଗ୍ୟଲକ୍ଷ୍ମୀ, ଯେତେବେଳେ ଗୋଟେ ପ୍ରଦୂଷଣ ହେଇଯାଉଛି ସହର, ତ କୋଉଠି ନା କୋଉଠି ନିଜେ ଲୋକ ହିଁ ହଇରାଣରେ ପଡୁଛନ୍ତି। ତ ଏହା ଉପରେ ଯୋଉ ରୋକ ଲଗେଇବା କଥା, ଇଏ ସଠିକ ଯାହା ଡିସିସନ ନିଆଯାଇଛି, ଏହାକୁ ସମସ୍ତେ ସ୍ୱାଗତ କରୁଛନ୍ତି। କାରଣ ଯେତେବେଳେ ଗୋଟେ ଦୀପାବଳି ଆଲୋକର ପର୍ବ ହୋଇଥାଏ, ଲୋକମାନେ ଘରେ ଦୀପ ଜଳେଇ ପୂଜା କରିବା କଥା, କିନ୍ତୁ ଏଇ ଯୋଉ ପ୍ରଦୂଷଣ ବାଣକୁ ଯେତେବେଳେ ଲୋକ ଫୁଟଉଛନ୍ତି, କୋଉଠି ନା କୋଉଠି ପୁରା ପରିବେଶ ପ୍ରଦୂଷଣ ହେଇଯାଉଛି। ତ ଯାହା ଏହା ଦ୍ଵାରା କୋଉଠି ନା କୋଉଠି ସମସ୍ତେ ନିଜର ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହଉଛି, ନିଜେ ବି ହଇରାଣରେ ପଡୁଛନ୍ତି, ଅନ୍ୟ ଲୋକ ମାନେ ରୋଗୀ ବି ଅଛନ୍ତି, ସେମାନେ ନାଇଁ ନଥିବା ଆଦିରେ ଇଏ ହଉଛନ୍ତି। କିନ୍ତୁ ଯୋଉ ଏବେ ଡିସିସନ ନିଆଯାଇଛି, ଯୋଉ ଏବେ ଯୋଉ କୁହାଯାଇଛି ଯେ ଗ୍ରୀନ କ୍ରାକର, ଯୋଉଥିରେ ବାଣ ପ୍ରଦୂଷଣ ହବନି, ସେଇ ବାଣ ଉପରେ ଗୁରୁତ୍ୱ ଦିଆଯାଇଛି, ସେଇ ବାଣକୁ ଫୁଟାଯିବ। ଏବଂ ଯୋଉ 2 ଘଣ୍ଟା ସମୟ ସହର ଟ୍ୱିନ୍ ସିଟି କଥା ଆପଣ କହୁଥିଲେ, ସେ ଟ୍ୱିନ୍ ସିଟିରେ ଯୋଉ ନିୟମ କରାଯାଇଛି, ଏହାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ମୋ ସହିତ କିଛି ବ୍ୟବସାୟୀ ବି ଅଛନ୍ତି, ଆମେ ଯୋଡ଼ିବା ତାଙ୍କ ସାଙ୍ଗରେ ପ୍ରତିକ୍ରିୟା ନେବା। ସାର୍, ଗୋଟେ 2 ଘଣ୍ଟାର ସମୟ ଏବଂ ଗ୍ରୀନ କ୍ରାକର ଏହା ଉପରେ ପ୍ରାଧାନ୍ୟ ଦିଆଯାଇଛି, ତ ଏହାକୁ ନେଇ ବ୍ୟବସାୟରେ କିଛି କ୍ଷତି ପହଞ୍ଚୁଛି କି?
ଏ ବହୁତ କ୍ଷତି ହଉଛି, କାରଣ 2 ଘଣ୍ଟା ଭିତରେ ମଣିଷ କେତେ ଫୁଟେଇବ? ଯୋଉ ଛୁଆ ଦିନଠୁ ରାତି ଯାକେ ଯେମିତି ଫୁଟଉଥିଲା, ସେମିତି କଣ ଆଉ 2 ଘଣ୍ଟା ଭିତରେ ଫୁଟେଇ ପାରିବ? ତା ପାଇଁ ବେପାର ସଂଖ୍ୟା କମି ଯାଇଛି।
ତ ଗୋଟେ ପ୍ରଦୂଷଣ ମୁକ୍ତ ବାଣ ଫୁଟେଇବା ପାଇଁ ଯୋଉଟା ଗାଇଡଲାଇନ କରାଯାଇଛି, ତାକୁ କେମିତି ଦେଖୁଛନ୍ତି?
ଦେଖୁଛନ୍ତି ଆଜ୍ଞା, ଆମର ଏଇଠି ଗ୍ରୀନ୍
ତା ପାଇଁ ଭଲ ପଦକ୍ଷେପ ନିଆଯାଇଛି, କିନ୍ତୁ ବେପାରୀ ଏତେ ଇନଭେଷ୍ଟ କରିକି ଇଏ କରିକିନି ତାଙ୍କ ଯଦି ବେପାର ଠିକ ନ ହବ ତ ସେ କ୍ଷତି ହବ, ସେଇଥିପାଇଁ କରାଯାଇଛି। ଆଉ
ବାଣ ଦୋକାନ ଖୋଲିବା ପୂର୍ବରୁ ନିୟମ ବି ରହିଥିଲା କି ଆପଣଙ୍କର ଯୋଉ ଯେତିକି ସୀମା ରହିଛି ସେତିକି ସୀମା ରହିଥିବା ଦରକାର, ଆପଣ ଯାହା ଇକ୍ୱିପମେଣ୍ଟ ରଖିବା କଥା ଫାୟାରକୁ ନେଇକିନା ସେ ଇକ୍ୱିପମେଣ୍ଟ ରଖିବା ଦରକାର, ତାପରେ ଆପଣଙ୍କୁ ଲାଇସେନ୍ସ ମିଳୁଥିଲା। କିନ୍ତୁ ଯଦି କହିବା ଟିକେ ସମୟ ବିଳମ୍ବ ହେଇଗଲା ଲାଇସେନ୍ସ ମିଳିବା, ଆ ଉପରେ କିଛି ବ୍ୟବସାୟର ଗୋଟେ କ୍ଷତି ପହଞ୍ଚିଲା କି?
କ୍ଷତି ପହଞ୍ଚିବା କଥା, କାରଣ ଆମକୁ ଟିକେ ଆଉ ଟିକେ ଆଗରୁ ଦେଇଥିଲେ ଆମର ଆଉ ଟିକେ ଟାଇମରେ ମାନେ ହାଲକାରେ ବେପାର ହେଇଥାନ୍ତା। ଏଇ ବର୍ଷା ପାଇଁ ଆମେ ହଇରାଣ ହଉଛୁ, ବର୍ଷା ପାଗ ଖରାପ ଅଛି, ବେପାର ଟିକେ କମ ଅଛି, ଲୋକ ଆସୁନାହାନ୍ତି, ମାନେ ଏଇ ବର୍ଷା ପାଇଁ ଆସୁନାହାନ୍ତି। ଆଉ
ଗ୍ରୀନ କ୍ରାକର କଥା ତାକୁ
ନାଇଁ, ପୁରା ଇଏ ଦେଖୁଛ, ଆମେ ଗ୍ରୀନ କ୍ରାକର ବିକୁଛୁ, ଆମେ ସବୁ ମାନେ ଗ୍ରୀନ ମାନେ ଇଏ ହବନି ବୋଲି ହବ ପାଇଁ ଧୂଆଁ ହବନି ବୋଲି ଭଲରେ ଚାଲିଛି। ଆଉ
ଭାଗ୍ୟଲକ୍ଷ୍ମୀ, ଯଦି କହିବା କୋଉଠି ନା କୋଉଠି ଯେତେ ପ୍ରଶାସନର ରୋକ ଲଗାଯାଉଛି, କିନ୍ତୁ ଯୋଉ ଯୁବପିଢିଙ୍କ କଥା ଆପଣ କହୁଥିଲେ ବାଣ ନବା ପାଇଁ ବାଣ ଦୋକାନରେ ସମସ୍ତଙ୍କର ଭିଡ ଲାଗୁଛି। ଆପଣ ଦେଖୁଛନ୍ତି ଇଏ ହଉଛି ସେଇ ଖାନନଗର ଅଞ୍ଚଳ ଚିତ୍ର ଆମେ ଆପଣ ଦେଖାଉଛୁ। ଏଇଠାରେ ଯୋଉ ବାଣ ଦୋକାନ ଗୁଡିକ ହୋଇଛି, କୋଉଠି ନା କୋଉଠି ଯଦି ପାଗ ଟିକେ କଳିଆ ହୋଇ ଆସିଲାଣି, ଟିକେ ମେଘୁଆ କଲାଣି, ଲୋକଙ୍କ ମନରେ ଟିକେ ଦୁଃଖ ବି ଆସୁଛି, କାଳେ ବର୍ଷା ହୋଇଯିବ କି, ଦୀପାବଳି ଫିକା ପଡିଯିବ କି। କିନ୍ତୁ ଲୋକ ଆସୁଛନ୍ତି, ବାଣ କିଣୁଛନ୍ତି, ଅପେକ୍ଷା ସେଇ ସନ୍ଧ୍ୟା କେତେବେଳେ ହବ, ଯୋଉ ଟାଇମ ରହିଛି ବା ଯୋଉ ଗାଇଡ।
ନିହାତି ଭାବରେ ଜିତେନ୍ଦ୍ର, ଆମେ ଦେଖିପାରୁଛନ୍ତି ବାଣ ଦୋକାନରେ କିଭଳି ଭାବରେ ଲୋକଙ୍କ ପ୍ରବଳ ଭିଡ଼ ରହିଛି, କିଭଳି ଭାବରେ ଶୀଘ୍ର ଶୀଘ୍ର ବାଣ କିଣି ନେବେ, ସନ୍ଧ୍ୟା ହେଲେ ବାଣ ଫୁଟେଇବେ, ଏ ନେଇ ସମସ୍ତଙ୍କ ମନରେ ଏକ ବ୍ୟଗ୍ରତା ମଧ୍ୟ ରହିଥିବା ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ଇତିମଧ୍ୟରେ ଯଦି ଯେତେବେଳେ ପ୍ରଶାସନର କଟକଣା ଜାରି ହୋଇଛି, କୋଉଠି ନା କୋଉଠି ବ୍ୟବସାୟୀଙ୍କ କଥା କହିବା, ସାଧାରଣ ଲୋକଟି କଥା କହିବା, କୋଉଠି ନା କୋଉଠି ମନରେ ଟିକେ ଅସନ୍ତୋଷ ବାରି ହୋଇ ପଡ଼ୁଛି। ତା ସହିତ ବାଣ କିଣିବାର ଯେଉଁ ଉତ୍ସୁକତା ରହିଛି ତାହା ମଧ୍ୟ ସେମାନଙ୍କ ମନରେ ଏହି କଟକଣା ଫିକା ପକାଇ ପାରିନାହିଁ। ଏହା ଏକ ବଡ଼ କଥା। 2 ଘଣ୍ଟା ପାଇଁ ହେଉନା କାହିଁକି ଲୋକେ କିନ୍ତୁ ବାଣ କିଣିବାକୁ ଯେଉଁ ଉତ୍ସାହ ଦେଖାଉଛନ୍ତି, ଉଦ୍ଦୀପନା ଦେଖାଉଛନ୍ତି, ତାହା ଖୁବ୍ ଭଲ ଭାବରେ ବାରି ହୋଇ ପଡ଼ୁଛି ସେମାନଙ୍କ ମୁହଁରୁ, ସେମାନଙ୍କ ସେଇ ଖୁସି ଦେଖି ଜଣାପଡ଼ୁଛି। କିନ୍ତୁ ବର୍ତ୍ତମାନ ଯେଉଁ ଟ୍ୱିନ୍ ସିଟିରେ ଏଇ ପ୍ରଶାସନ ତରଫରୁ କଟକଣା ଜାରି କରାଯାଇଛି, ଆପଣ ଅନୁମାନ କରୁଛନ୍ତି, ଭାବି ପାରୁଛନ୍ତି ଯେ ବର୍ତ୍ତମାନ ପୁରା ରାଜ୍ୟରେ ଏଇ କଟକଣା ବାଣକୁ ନେଇ ଲାଗୁ କରିବା ଆବଶ୍ୟକ?
ପ୍ରଦୂଷଣ କଥା କହିବା, ବାୟୁ ଯେଉଁ ଅନୁସାରେ ପ୍ରଦୂଷଣ ହଉଛି, ଏ ବାଣ ଫୁଟେଇବା ଗୋଟିଏ ଦିନ, କିନ୍ତୁ ଲୋକମାନେ ଯୋଉ ହଇରାଣରେ ପଡିବେ, ଯୋଉ ନିଶ୍ୱାସ ପ୍ରଶ୍ୱାସ ନେବାରେ ଯୋଉ ହଇରାଣ ହୋଇଥାନ୍ତି, ଯୋଉ ଶ୍ୱାସ ରୋଗୀ ରହିଥାନ୍ତି, ସେମାନେ ଯୋଉ କଷ୍ଟ ଭୋଗିଥାନ୍ତି, ତ ତାକୁ ଯଦି ଆମେ ଆଖି ଆଗରେ ଦେଖିବା ତ ଏଇ 2 ଘଣ୍ଟା ସମୟ ଠିକ ରହୁଛି। କାରଣ ବିଭିନ୍ନ ସମୟରେ ଆମେ ଦେଖିଛେ ଯେ କିଛି ଅମାନିଆ ବି ରହିଥାନ୍ତି, ସମୟ ନିର୍ଦ୍ଧାରିତ ହୋଇଥିଲେ ମଧ୍ୟ ସିଏ ତାପରେ ମଧ୍ୟ ବାଣ ଫୁଟେଇଥାନ୍ତି। ଲୋକମାନେ ରାସ୍ତାରେ ଯିବାକୁ ହଇରାଣ ହୋଇଥାନ୍ତି, କାରଣ ବିଭିନ୍ନ ସମୟରେ ଆମେ ଦେଖୁଛେ କିଛି ଲୋକ ରାସ୍ତାରେ ଯାଉଥାନ୍ତି, ତାଙ୍କ ଉପରୁ ମଧ୍ୟ ବାଣ କିଏ ପକେଇ ଦିଅନ୍ତି, ତ ଲୋକ ଘରୁ ବାହାରିବାକୁ ବି ଡରିଥାନ୍ତି। ଲୋକଙ୍କର ଗୋଟେ ଇମର୍ଜେନ୍ସି ବି ରହିଥାଏ, କେତେବେଳେ କାହାର ଦେହ ମୁଣ୍ଡ କଥା କୁହନ୍ତୁ, କେତେବେଳେ କିଏ ଗୋଟେ ଜିନିଷ କିଣିବା କଥା କୁହନ୍ତୁ, ସେ ସମୟରେ ସେ ଯାଇପାରନ୍ତି ନାହିଁ। କିନ୍ତୁ ଏଇ ଯୋଉ ସମୟ ନିର୍ଦ୍ଧାରିତ କରାଯାଇଛି, ସମୟକୁ ନେଇକି ଆମେ ଦେଖିବା ତ ସମୟ ଅନୁସାରେ ଲୋକମାନେ ଜାଣିପାରିବେ କି 7ଟାରୁ 9ଟା 2 ଘଣ୍ଟା କାଳ ବାଣ ଫୁଟିଲା, ବାକି ସମୟ ଆମେ ଘରୁ ବାହାରି ପାରିବା କି କୌଣସି ଜାଗାକୁ ଯିବାକୁ ହେଲେ ଯାଇପାରିବା। କିନ୍ତୁ ଯୋଉ ସମୟ ଯଦି କିଛି ନିର୍ଦ୍ଧାରିତ ନ କରାଯାଆନ୍ତା ତାହେଲେ ଲୋକମାନେ ମନ ଇଚ୍ଛା ତାଙ୍କର ବାଣ ଫୁଟାନ୍ତେ, କୋଉଠି ନା କୋଉଠି ଏଥିରେ ସମସ୍ତେ ସଫର ହୁଅନ୍ତେ। ଖାଲି ସାଧାରଣ ଲୋକଙ୍କ କଥା କୁହନ୍ତୁନି, ଯେଉଁ ଲୋକଟିଏ କୋଉଠି ଶିକ୍ଷାନୁଷ୍ଠାନ ଯାଉଛି, କୋଉ ଲୋକଟିଏ ମେଡିକାଲ ଯାଉଛି, କିଏ କୌଣସି ଜରୁରୀ କାମରେ ଯାଉଛି, କୋଉଠି ନା କୋଉଠି ସେମାନଙ୍କୁ ଘରୁ ବାହାରିବାକୁ ଗୋଟେ ପ୍ରକାର ଭୟ ଲାଗନ୍ତା। ଯେଉଁ ସମୟ ନିର୍ଦ୍ଧାରିତ କରାଯାଇଛି ସେ ସମୟକୁ ସମସ୍ତେ ସ୍ୱାଗତ କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଯଦି ଯୁବପିଢିଙ୍କ ମନରେ ଟିକେ ଦୁଃଖ ରହିଯାଉଛି, 2 ଘଣ୍ଟା ଜାଗାରେ ଯଦି ଆଉ 2 ଘଣ୍ଟା ଦିଆଯାଇଥାନ୍ତା ତାହେଲେ ଲୋକମାନଙ୍କ ଟିକେ ଉତ୍ସାହ ବଢିଥାନ୍ତା। କାରଣ ସନ୍ଧ୍ୟା ସମୟରେ ଆମେ ଦେଖିଛେ।
ନିହାତି ଭାବରେ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଜିତେନ୍ଦ୍ର, ଆପଣଙ୍କ ତମାମ ଆଲୋଚନା ପାଇଁ। ଖୁବ୍ ସୁନ୍ଦର ଭାବରେ ଲୋକମାନଙ୍କ ପ୍ରତିକ୍ରିୟା ନେଉଥିଲେ ଜିତେନ୍ଦ୍ର ପ୍ରସାଦ ସେଠୀ, କଟକ ପ୍ରତିନିଧି। କିଭଳି ଭାବରେ ବାଣ ଦୋକାନରେ ଗହଳି ଚହଳି ଆରମ୍ଭ ହୋଇଗଲାଣି, ଲୋକଙ୍କ ମନରେ କିଭଳି ଭାବରେ ଉତ୍ସାହ ଉଦ୍ଦୀପନା ରହିଛି, ଟିକେ ସନ୍ଧ୍ୟା ହେବା ନଇବା ମାତ୍ରେ କିଭଳି ଭାବରେ ଘରେ ଘରେ ଆଲୋକର ପର୍ବ ଦୀପ ଜଳାଯିବ, କିଭଳି ଭାବେ ଦୀପ ପ୍ରଜ୍ୱଳିତ କରାଯିବ, ବାଣ ଫୁଟେଇବେ ଲୋକ, ଦୀପାବଳି ମନେଇବେ। ସେପଟେ ଯଦି କହିବା ପୁରୀରେ ପୟାଶ୍ରାଦ୍ଧରେ ଲୋକମାନେ ଚଳଚଞ୍ଚଳ ପୁରୀ ଶ୍ରୀକ୍ଷେତ୍ର, ପୁରୀ ବଡ଼ଦାଣ୍ଡରେ ବଡ଼ ବଡ଼ିଆ ଡାକରେ ଗଗନ ପବନ ପ୍ରକମ୍ପିତ ହେଉଛି। ସେପଟେ ଭଦ୍ରକରେ ମା ଭଦ୍ରକାଳୀଙ୍କ ପୀଠରେ ମଧ୍ୟ ଚଳଚଞ୍ଚଳ ହୋଇଉଠିଛି। ଆଜି ପୂଜାକୁ ନେଇ କୋଉଠି ନା କୋଉଠି ମା ବେଦମାତା ବେଶରେ ଦର୍ଶନ ଦେଉଛନ୍ତି, ସେଠାରେ ମଧ୍ୟ ଭକ୍ତଙ୍କ ଗହଳି ଚହଳି ଦେଖିବାକୁ ମିଳୁଛି। ଆଜି ଏଭଳି ଏକ ପବିତ୍ର ଦିନ ଯେଉଁଠି ଆଲୋକର ପର୍ବ, ଯଦି କହିବା ଦୀପାବଳି ଅମାବାସ୍ୟା ତ କୁହାଯାଏ, କିନ୍ତୁ ଏହା ହେଉଛି ଆଲୋକର ପର୍ବ। ଘରେ ଘରେ ଲୋକେ ଆଲୋକ ଜଳାଇଥାନ୍ତି। ପୟାଶ୍ରାଦ୍ଧରେ ଯେଉଁ ଆମର ଦିବଙ୍ଗତ ପ୍ରିୟଜନମାନଙ୍କୁ ପୟଶ୍ରାଦ୍ଧ ଦିଆଯାଇଥାଏ, କୋଉଠି ନା କୋଉଠି ଏହା ଏକ ଅନନ୍ୟ ପରମ୍ପରା ବୋଲି କହିବା ଆମ ହିନ୍ଦୁ ମାଟିର କହିବା। କୋଉଠି ନା କୋଉଠି ଦୀପାବଳି ପାଇଁ ସେପଟେ କମିଶନର ପୋଲିସର କଟକଣା ମଧ୍ୟ ଜାରି ହୋଇଛି। କଟକ ଭୁବନେଶ୍ୱରରେ 2 ଘଣ୍ଟା ବାଣ ଫୁଟାଇବାକୁ ଅନୁମତି ରହିଛି। ଉଚ୍ଚ ଶବ୍ଦ ସମ୍ପନ୍ନ ବାଣ ଫୁଟାଇଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ, ଏଭଳି ମଧ୍ୟ କିଛି କଡ଼ା ତାଗିଦ କରାଯାଇଛି। ମଦ ପିଇ ଗାଡ଼ି ଚଳାଇଲେ ପୋଲିସ ବାନ୍ଧି ନେବ, ଏଭଳି ମଧ୍ୟ ତାଗିଦ ରହିଛି। ସବୁ ଥାନାରେ ପାଟ୍ରୋଲିଂ ଭ୍ୟାନ୍ ମୁତୟନ ରହିବ। ବେଆଇନ ବାଣ ବିକ୍ରି କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସବୁଜ ବାଣ ଫୁଟାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ହସ୍ପିଟାଲ, ଶିକ୍ଷାନୁଷ୍ଠାନ, କୋର୍ଟ, ମନ୍ଦିର ନିକଟରେ ବାଣ ଫୁଟା ଉପରେ ମଧ୍ୟ ରୋକ ଲଗାଯାଇଛି। ଚାଳଘର, ଦୋକାନ ଘର, ସମ୍ବେଦନଶୀଳ ସ୍ଥାନରେ ବାଣ ଫୁଟାଇବାକୁ ମଧ୍ୟ ବାରଣ କରାଯାଇଛି। କେତେଗୁଡ଼ିଏ ଗାଇଡଲାଇନ୍ ଜାରି କରାଯାଇଛି କମିଶନରେଟ୍ ପୋଲିସ ତରଫରୁ। ଉଚ୍ଚ କ୍ଷମତା ଶବ୍ଦ କ୍ଷମତା ସମ୍ପନ୍ନ ବାଣ ଫୁଟାଇବା ଉପରେ ଯଦି କହିବା ରୋକ ଲଗାଯାଇଛି। ଏ ହେଉଛି ପୋଲିସ ପ୍ରଶାସନର କିଭଳି ଭାବରେ ବାଣ ଉପରେ କଟକଣା ଜାରି କରାଯାଇଛି। ନିହାତି ଭାବରେ ଯେଉଁ ସାଧାରଣ ଲୋକଙ୍କ କଥା ଆମେ କହିବା, ସମସ୍ତେ ଏହି କଟକଣାକୁ ଅନୁପାଳନ ତ କରୁଛନ୍ତି, କିନ୍ତୁ ଯେହେତୁ 2 ଘଣ୍ଟାର ସମୟ ଦିଆଯାଇଛି, ଦୀପାବଳିରେ ବାଣ ଫୁଟାଇବାକୁ 2 ଘଣ୍ଟାର ସମୟ ନିର୍ଘଣ୍ଟ କରାଯାଇଛି। ଏହି ସମୟକୁ ନେଇ କୋଉଠି ନା କୋଉଠି ମିଶ୍ର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଯେହେତୁ 2 ଘଣ୍ଟାର ସମୟ ରହିଛି, ବାଣ ଫୁଟାକୁ ସମସ୍ତେ ସ୍ୱାଗତ କରୁଛନ୍ତି, କିନ୍ତୁ 2 ଘଣ୍ଟା ବାଣ ଫୁଟାକୁ ନେଇ ଟିକେ ସାମାନ୍ୟ ଅସନ୍ତୋଷ ମଧ୍ୟ ରହୁଛି। ସେପଟେ ବାଣ ବ୍ୟବସାୟୀଙ୍କ କଥା କହିବା, ବାଣ ବ୍ୟବସାୟୀମାନେ ଯେଉଁ ରହୁଛନ୍ତି, 2 ଘଣ୍ଟା ଯେହେତୁ ପ୍ରତିବନ୍ଧକ ଲାଗିଛି, 2 ଘଣ୍ଟାର କଡ଼ା ନିୟମ ରହିଛି, କଡ଼ା କଟକଣା ରହିଛି, ଏଇ 2 ଘଣ୍ଟା ଭିତରେ ହିଁ ବାଣ ଫୁଟାଯିବ। ସେଥିପାଇଁ ଯେତିକି ବ୍ୟବସାୟ ଯେଉଁ ମାତ୍ରାରେ ବ୍ୟବସାୟ ହେବା କଥା ସେ ବ୍ୟବସାୟ ମଧ୍ୟ ସେତିକି ନ ହେବାରୁ ସେମାନେ ମଧ୍ୟ କୋଉଠି ନା କୋଉଠି ନିରାଶା ପ୍ରକଟ କରୁଛନ୍ତି। ଦୀପାବଳିର ପର୍ବ ଆଲୋକର ପର୍ବ, କୋଉଠି ନା କୋଉଠି ଦୀପାବଳି ପାଇଁ ପୁରୀରୁ ପଲ୍ଲୀ ଆଲୋକିତ ହୋଇଛି। ଏହାର ଭିତରେ ଦୀପାବଳିରେ ବାୟୁ ପ୍ରଦୂଷଣ କିଭଳି କମ୍ ହୋଇପାରିବ ସେ ନେଇ ମଧ୍ୟ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ବାୟୁମଣ୍ଡଳକୁ ପ୍ରଦୂଷିତ କରୁଥିବା ବିଷାକ୍ତ ବାଣ ନ ଫୁଟାଇବା ପାଇଁ ପ୍ରଶାସନ ଚେତାବନୀ ଦେଇଛି। କଡ଼ା କଟକଣା ସାମ୍ନାକୁ ଆସିଛି। ଆଜି ହେଉଛି ଆଲୋକର ପର୍ବ, ଶୁଭ ଦୀପାବଳି। ଦେବ ଦୀପାବଳିର ପର୍ବକୁ ସମସ୍ତେ ସ୍ୱାଗତ କରିଛନ୍ତି। ଆଉ କିଛି ସମୟ ଅପେକ୍ଷା ରହିଛି, ସନ୍ଧ୍ୟା ନଇବା ମାତ୍ରେ ଘରେ ଘରେ ଦୀପ ପ୍ରଜ୍ୱଳିତ ହେବ। ସମସ୍ତେ ଗ୍ରୀନ୍ କ୍ରାକର କିଭଳି ଭାବରେ ଫୁଟାଇବେ ଏନେଇ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଅଳ୍ପ ଶବ୍ଦ ପ୍ରଦୂଷଣ କରୁଥିବା ବାଣ ଉପରେ ଜୋର ଦିଆଯାଇଛି, କିନ୍ତୁ ଅଧିକ ଶବ୍ଦ ପ୍ରଦୂଷଣ କରୁଥିବା ବାଣ ନ ଫୁଟାଇବା ପାଇଁ ମଧ୍ୟ କୋଉଠି ନା କୋଉଠି ତାଗିଦ କରାଯାଇଛି। ଏହା ଏକ ଶୁଭ ଅବସରରେ କୌଣସି ଅପ୍ରୀତିକର ପରିସ୍ଥିତି କେଉଁଠି ବି ନ ଘଟୁ, କେଉଁଠି ବି ନ ସଂଘଟିତ ହେଉ, ଏ ନେଇ ମଧ୍ୟ ପୋଲିସ ପ୍ରଶାସନର ଟିମ୍ ମଧ୍ୟ ସଜାଗ ରହିଛି। ସେପଟେ ଯଦି କହିବା, ରାଜ୍ୟର ଅନେକ ସ୍ଥାନରେ ଦୀପାବଳି ସମୟରେ ବାଣ ଫୁଟିବାକୁ ନେଇ ଅନେକ ଅଘଟଣର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଅନେକ ଗୁଡ଼ିଏ କଡ଼ା କଟକଣା ଜାରି କରାଯାଉଛି, ସଚେତନ ମଧ୍ୟ କରାଯାଉଛି, କିନ୍ତୁ ସାମାନ୍ୟ ଅସାବଧାନତା ହେତୁ ରାଜ୍ୟର ଅନେକ ସ୍ଥାନରେ ଦୀପାବଳି ସମୟରେ କେଉଁଠି ନା କେଉଁଠି ବାଣ ଫୁଟାକୁ ନେଇ ଅନେକ ଅଘଟଣ ମଧ୍ୟ ସାମ୍ନାକୁ ଆସିଛି। ତେବେ ଯେଭଳି ଭାବରେ ଖଲିକୋଟ ବାଣ ବିସ୍ଫୋରଣରେ ଚାଲିଯାଇଛି ଜଣେ ଯୁବକଙ୍କ ଜୀବନ, ଏହା ମଧ୍ୟ ଆଜି ସକାଳୁ ସକାଳୁ ଖବର ଶିରୋନାମାରେ ରହିଛି। କିଭଳି ଭାବରେ ଦୀପାବଳିର ଶୁଭ ସମୟ ଆସିବା ପୂର୍ବରୁ ହିଁ କିଭଳି ଭାବରେ ବ୍ୟକ୍ତି ଜଣକ ବାଣ ଭିଡ଼ୁଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି, ତାଙ୍କର ଜୀବନ ଚାଲିଯାଇଛି, ଏକ ଅଘଟଣର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଖଲିକୋଟରୁ ଯୋଡ଼ି ହୋଇଛନ୍ତି ଆମ ସହିତ ଉପେନ୍ଦ୍ର ଯୋଡ଼ି ହୋଇଛନ୍ତି। ଉପେନ୍ଦ୍ର, ଏଭଳି ଏକ ଶୁଭ ଦୀପାବଳି କୁହାଯାଏ, ଶୁଭ ସମୟରେ ସମସ୍ତେ ଇଚ୍ଛା ରଖିଥାନ୍ତି କିଭଳି ଭାବରେ ଦୀପାବଳି ଆସିବ, ଆମେ ବାଣ ଫୁଟେଇବୁ। ଅନେକ ବ୍ୟବସାୟୀମାନେ ମଧ୍ୟ ସେଭଳି ଭାବରେ ତାଙ୍କର ଚିନ୍ତା ରଖିଥାନ୍ତି, ଆମେ କିଭଳି ଭାବରେ ବାଣ ପ୍ରସ୍ତୁତ କରିବୁ, କିଭଳି ଭାବରେ ତାଙ୍କର ବାଣ ବ୍ୟବସାୟ ମଧ୍ୟ ଜୋର ଧରିବ। କିନ୍ତୁ ଖଲିକୋଟରୁ ଯେଉଁ ଏକ ଚିତ୍ର ଆସିଛି, ବେଆଇନ ଭାବରେ ବାଣ ଭିଡ଼ୁଥିଲେ, ବିଳମ୍ବିତ ରାତିରେ ବାଣ ଭିଡ଼ୁଥିବା ବେଳେ ଜଣେ ଯୁବକ ଅସାବଧାନତା ବଶତଃ ବାଣ ଫୁଟି ଯାଇଥିଲା ଆଉ ତାଙ୍କର ମୃତ୍ୟୁ ଘଟିଥିଲା। ଏ ଘଟଣାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯୋଉଟା କି ଆମର ସାରା ଓଡ଼ିଶାରେ ଶୁଭ ଦୀପାବଳି ଚାଲିଥିବା ବେଳେ ଖଲିକୋଟ ଅଞ୍ଚଳର ଯୋଉ ତେନ୍ତୁଳିଆପଲ୍ଲୀ ଗ୍ରାମ ପଞ୍ଚାୟତ ରହିଛି, ବଇଥଡ଼ା ଗ୍ରାମରେ ପିଣ୍ଟୁ ପଲେଇ ନାମକ ଜଣେ ଯୁବକ, ଯାହାର କି ଟୋଟାଲି ବାଣ ବିଷୟରେ ଅଭିଜ୍ଞତା ନଥିବା ସତ୍ତ୍ୱେ ସିଏ ଏ ଯୋଉ ଶୁଭ ଦୀପାବଳି ଅବସରରେ ଗୋଟିଏ ଏକାନ୍ତ ତାଙ୍କ ଘରେ ରୁମରେ ବସି କିଛି ଯୋଉ ବାରୁଦ ପ୍ରସ୍ତୁତ ଏପଟ ସେପଟ ଯୋଗୁ ଯୋଉ ବାଣ ପ୍ରସ୍ତୁତ କରୁଥିଲେ, ସେଥିରେ ଭୟଙ୍କର ବିସ୍ଫୋରଣ ଘଟିଥିଲା, ଯାହା ଫଳରେ ତାଙ୍କର ଗୋଟିଏ ହାତ ଓ ଗୋଟିଏ ଗୋଡ ସମ୍ପୂର୍ଣ୍ଣ ରୂପେ ଏଇ ବିସ୍ଫୋରଣରେ ଉଡି ଯାଇଛି ଏବଂ ଆଖି ମଧ୍ୟ ନଷ୍ଟ ହୋଇଯାଇଛି। ପୋଲିସର ନଜରରୁ ନିଜକୁ ଏଡେଇବା ପାଇଁ ଏଇଭଳି କାର୍ଯ୍ୟ ସେ କରୁଥିଲେ, ଯାହାଫଳରେ ପୋଲିସ ବର୍ତ୍ତମାନ ବାଣ ସମ୍ବନ୍ଧରେ ଚାରିଆଡେ ଛିନଛତର ପଇଁତରା ମାରୁଥିବା ସମୟରେ ନିଜକୁ ବିଳମ୍ବିତ ରାତିରେ ଏ ଯୋଉ ବାଣ ପ୍ରସ୍ତୁତରେ ଲାଗି ପଡିଥିଲେ ଏ ଯୋଉ ପିଣ୍ଟୁ ପଲେଇ। ତାଙ୍କ ପରିବାରର ଲୋକମାନେ ଯେହେତୁ ବିଳମ୍ବିତ ରାତିରେ ସେ ବାଣ ପ୍ରସ୍ତୁତ କରୁଥିଲେ, ପରିବାର ଲୋକ ମଧ୍ୟ ଜାଣିବାର କିଛି ସୁଯୋଗ ନଥିଲା, ଯାହାଫଳରେ ଏଇ ଯୋଉ ବିସ୍ଫୋରଣ ମାତ୍ରା ଏତେ ମାତ୍ରାରେ ଅଧିକ ଥିଲା ଯେ ବିସ୍ଫୋରଣରେ ତାଙ୍କର ଗୋଟିଏ ହାତ ଓ ଗୋଟିଏ ଗୋଡ ଉଡି ଯାଇଛି।
ଉପେନ୍ଦ୍ର, କୋଉଠି ନା କୋଉଠି ଯେତେବେଳେ ବେଆଇନ ଭାବରେ ବାଣ ପ୍ରସ୍ତୁତ କରାଯାଉଛି, ଇତିମଧ୍ୟରେ ଅନେକ ବେଆଇନ ବାଣ କାରଖାନା କଥା କହିବା, ଗୋଦାମ କଥା କହିବା, ଘର ଉପରେ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ଚଢ଼ାଉ ଜାରି ରହିଛି। ଯେତେବେଳେ ପିଣ୍ଟୁ ପଲେଇ ଯେଉଁ ବ୍ୟକ୍ତି ଜଣଙ୍କର ବର୍ତ୍ତମାନ ବାଣ ଭିଡ଼ିବା ସମୟରେ ଅସାବଧାନତା ହେତୁ ମୃତ୍ୟୁ ଘଟିସାରିଛି, ତାଙ୍କ ପାଖ ପଡ଼ିଶାରେ କେହି ତ ବ୍ୟକ୍ତିବିଶେଷ ଥିବେ ଯିଏକି ସଚେତନ ଭାବରେ କୋଉଠି ନା କୋଉଠି ଯଦି ପୂର୍ବରୁ ପୋଲିସକୁ ଖବର ଦେଇପାରିଥାନ୍ତେ, ହୁଏତ ଆଜି ପିଣ୍ଟୁ ପଲେଇଙ୍କ ଜୀବନ ବଞ୍ଚି ପାରିଥାନ୍ତା।
ଦେଖନ୍ତୁ, ପୋଲିସକୁ ସେମାନେ ଖବର ଦେବା ପାଇଁ କିଛି ସୁଯୋଗ ନଥିଲା, ଯେହେତୁ ରାତିର ପ୍ରାୟ 1, 1:30ରୁ 2ଟା ସମୟରେ ଘଟଣାଟା ଘଟିଛି। ତେଣୁ ଯିଏ ଯାହାର ଗଭୀର ନିଦ୍ରାରେ ଶୋଇ ପଡିଥିଲେ, କାରଣ ସକାଳେ ଗୋଟେ ଆମର ଓଡ଼ିଶାବାସୀଙ୍କ ପାଇଁ ଏ ଯୋଉ ଶୁଭ ଦୀପାବଳିର ଗୋଟେ ପବିତ୍ର ପାଳିବା ପାଇଁ
ଉପେନ୍ଦ୍ର, ଜାଣିବାକୁ ଚାହିଁବେ, ଯେତେବେଳେ ଘଟଣା ଘଟିଲା, ପିଣ୍ଟୁ ପଲେଇ ଯେଉଁ ଘରେ ବାଣ ଭିଡୁଥିଲେ ବେଆଇନ ଭାବରେ, ତାଙ୍କ ପାଖ ପଡ଼ିଶା ଲୋକ ଜାଣିଥିଲେ, ଅବଗତ ଥିଲେ ନା ନାହିଁ ଯେ ପିଣ୍ଟୁ ପଲେଇ ନାମକ ଜଣେ ବ୍ୟକ୍ତି ଏ ଘରେ ବେଆଇନ ଭାବରେ ବାଣ ଭିଡୁଛନ୍ତି? ଏ ଖବର ତାଙ୍କ ସାହି ପଡ଼ିଶା ପାଖରେ ଥିଲା ନା ନଥିଲା?
ହଁ, ଦେଖନ୍ତୁ, ପିଣ୍ଟୁ ପଲେଇ ଜଣେ ପ୍ରବାସୀ ଶ୍ରମିକ ଥିଲେ। ସିଏ ବାଣ ବିଷୟରେ ତାଙ୍କର କୌଣସି ପ୍ରକାର ଅଭିଜ୍ଞତା ନଥିବା ସତ୍ତ୍ୱେ ସେ ବାଣ ଭିଡୁଥିଲେ। ପାଖ ପଡିଶା ଲୋକ, ସାହି, ସେମାନେ ଜାଣିଥିଲେ ଯେ ପିଣ୍ଟୁ ପଲେଇ ଶ୍ରମିକ, କିନ୍ତୁ ବାଣ ବିଷୟରେ ସେ କିଛି ମଧ୍ୟ ଅଭିଜ୍ଞତା ନଥିଲା। ଯେହେତୁ ବାଣର ରେଟକୁ ଆଖି ଆଗରେ ରଖି କିଛି ପଇସା ପାଇବା ଆଶାରେ ରାତିରେ, ବିଳମ୍ବିତ ରାତିରେ ବାଣ ଭିଡିଛନ୍ତି। ଆଉ କିଛି ଅଭିଜ୍ଞତା ନଥିବା ସତ୍ତ୍ୱେ ଯୋଉ ବାଣ ବିସ୍ଫୋରଣ ମାତ୍ରା ଅଧିକ ହେଇଥିବା ତାଙ୍କ ଜୀବନ ଚାଲିଯାଇଛି।
ଉପେନ୍ଦ୍ର, ବର୍ତ୍ତମାନ ଏତେ ବଡ଼ ଅଘଟଣ ଘଟିଯାଇଛି, ବର୍ତ୍ତମାନ ପିଣ୍ଟୁ ପଲେଇଙ୍କର ମୃତ୍ୟୁ ହୋଇସାରିଛି। ଏ ଘଟଣା ପରେ ସାହି ପଡ଼ିଶାଙ୍କର କ'ଣ ସବୁ ପ୍ରତିକ୍ରିୟା ଆସୁଛି? ଯଦି ସେମାନେ ଜାଣିଥିଲେ ଯେ ଏହି ଯୁବକ ଜଣକ ସେଟା ବେଆଇନ ଭାବରେ ବାଣ ଭିଡୁଛନ୍ତି ରାତି ଅଧରେ, ଯଦି ପୂର୍ବରୁ ଯଦି ଜାଣିଥିଲେ, ପୂର୍ବରୁ ଯଦି ଖବର ଦେଇପାରିଥାନ୍ତେ ପୋଲିସ ପ୍ରଶାସନକୁ ଯେଠାରେ ବେଆଇନ ଭାବରେ ବାଣ ଭିଡ଼ା ହେଉଛି, ହୁଏତ ପୋଲିସ ଚଢ଼ାଉ କରିବା ପରେ କୋଉଠି ନା କୋଉଠି ଆଜି ଏଭଳି ଅଘଟଣ ହୋଇପାରିନଥାନ୍ତା। ଏ ନେଇ କିଛି ପ୍ରତିକ୍ରିୟା ହସ୍ତଗତ କରିଛନ୍ତି କି ସ୍ଥାନୀୟ ଲୋକଙ୍କର?
ଦେଖନ୍ତୁ, ସ୍ଥାନୀୟ ଲୋକ ନିଜ ପ୍ରତିକ୍ରିୟା ଦେଇଛନ୍ତି ଯେ ଏ ଯୋଉ ପିଣ୍ଟୁ ପଲେଇ ନାମକ ଯୁବକ ଏଭଳି ମାନେ ବେଆଇନ ଭାବରେ ନିଜକୁ ଏକାନ୍ତ ରାତି ଅଧରେ ବାଣ ପ୍ରସ୍ତୁତ କରିଥିଲେ।
ନିହାତି ଭାବରେ ଉପେନ୍ଦ୍ର, ବହୁତ ଧନ୍ୟବାଦ।
ଏଇଭଳି କାର୍ଯ୍ୟରୁ।
କୋଉଠି ନା କୋଉଠି ସଚେତନତାର ଅଭାବ ରହୁଛି। ସାହି ପଡ଼ିଶା କଥା କହିବା, ସ୍ଥାନୀୟ ଲୋକଙ୍କ ମନରେ ମଧ୍ୟ କୋଉଠି ନା କୋଉଠି ପୋଲିସ ପ୍ରଶାସନ ଯେତେବେଳେ ଚଢ଼ାଉ ଜାରି ରଖିଛି, ସବୁ ଗଳିକନ୍ଦିରେ ପୋଲିସ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛି, ତଥାପି ଯଦି କୋଉ ଦୃଷ୍ଟି ଆଢୁଆଳରେ ପୋଲିସର ରହିଯାଉଛି, କୋଉ ଗଳିକନ୍ଦି କିମ୍ବା କୋଉ କାରଖାନା କିମ୍ବା କୋଉ ଗୋଦାମ କିମ୍ବା କୋଉ ଘର ଯଦି ରହିଯାଉଛି ଯେଉଁଠି ବାଣ ଭିଡ଼ା ହେଉଛି ବେଆଇନ ଭାବରେ, ଯଦି ସ୍ଥାନୀୟ ଲୋକଙ୍କର ଯଦି ସଚେତନର ଅଭାବ ହେତୁ ଆଜି ଏଭଳି ଏକ ଅଘଟଣ ଘଟିଯାଇଛି, ଯଦି ସ୍ଥାନୀୟ ଲୋକେ ମଧ୍ୟ କୋଉଠି ନା କୋଉଠି ପୋଲିସ ପ୍ରଶାସନକୁ ଖବର ଦେଇପାରନ୍ତେ, ପୂର୍ବ ସମୟରୁ, ନିର୍ଦ୍ଧାରିତ ସମୟ ପୂର୍ବରୁ ଯଦି ଖବର ଦିଆଯାଇପାରନ୍ତା, ହୁଏତ ଆଜି ଦୁର୍ଲଭ ଜୀବନରେ ଯାଇନଥାନ୍ତା। ଏ ବହୁତ ବଡ଼ କଥା ଯେ ସଚେତନତାର ଅଭାବ ରହୁଛି ସ୍ଥାନୀୟ ଲୋକଙ୍କ ମଧ୍ୟରେ ରହିଛି। ଜନସଚେତନତା ସୃଷ୍ଟି ହେବାର ମଧ୍ୟ ଆହୁରି ଆବଶ୍ୟକତା ରହିଛି। ଯେଉଁମାନେ ବେଆଇନ ଭାବରେ ବାଣ ଭିଡ଼ୁଛନ୍ତି, ସେମାନଙ୍କୁ ମଧ୍ୟ ଅଧିକ ଯତ୍ନବାନ ସହିତ ସଚେତନ ହେବାର ମଧ୍ୟ ଆବଶ୍ୟକ ରହିଛି। ବାଣ ବ୍ୟବସାୟ କରିବାକୁ ଯଦି କହିବା, କେହି ବି ମନା କରୁନାହାନ୍ତି, କିନ୍ତୁ ଆଇନଗତ ଦୃଷ୍ଟିରୁ ପ୍ରମାଣପତ୍ର ସହିତ କୋଉଠି ନା କୋଉଠି ଅନୁମତି ନେବା ପରେ ହିଁ ବାଣ ବ୍ୟବସାୟ କରନ୍ତୁ, ସତର୍କତାର ସହିତ ବାଣ ବ୍ୟବସାୟ କରନ୍ତୁ। କାରଣ ଆଲୋକର ପର୍ବ ଦୀପାବଳିର ପର୍ବ ସମସ୍ତଙ୍କ ଜୀବନରେ ଆଲୋକ ଉଦ୍ଦୀପନା ଭରିଦେଉ, କାହାର ବି ଦୁର୍ଲଭ ଜୀବନ ଅକାଳରେ ଝରି ନ ପଡ଼ୁ, ଏହା ହିଁ ସମସ୍ତଙ୍କର କାମନା ରହିଥାଏ। ସମସ୍ତେ ଖୁସି ଉଦ୍ଦୀପନା ଚାହିଁଥାନ୍ତି, କିନ୍ତୁ ଏ ଖୁସି ଉଦ୍ଦୀପନାର ମାହୋଲ ଭିତରେ ଯେତେବେଳେ ଅଘଟଣ ଘଟିଯାଉଛି, ସେତେବେଳେ ପୁରା ମାନବ ସମାଜ ପାଇଁ ଏକ ଦୁଃଖଦ ପରିସ୍ଥିତି ସୃଷ୍ଟି ହେଉଛି। ଯେତେବେଳେ ରାଜ୍ୟବାସୀ ଗୋଟେ ପଟେ ଦୀପାବଳିର ଶୁଭ ମନାସୁଛନ୍ତି, ଦୀପାବଳିର ଶୁଭ ଚିନ୍ତା କରୁଛନ୍ତି, କିଭଳି ଭାବରେ ଭଲ ଭାବରେ ଉତ୍ସାହ ଉଦ୍ଦୀପନାର ସହିତ ଦୀପାବଳିକୁ ପାଳନ କରିବେ, ସେ ନେଇ ଉତ୍ସାହ ଉଦ୍ଦୀପନା ସେମାନଙ୍କ ମନରେ ଭରି ରହିଛି। କିନ୍ତୁ ଅନ୍ୟପଟେ ଯେତେବେଳେ ରାଜ୍ୟରେ ଗୋଟେ ଦୁଇଟି ଏଭଳି ଅଘଟଣ ଚିତ୍ର ସାମ୍ନାକୁ ଆସୁଛି, ଏହା ମଧ୍ୟ କୋଉଠି ନା କୋଉଠି ମଣିଷର ଯେଉଁ ରହିଛି ଉତ୍ସାହ ଉଦ୍ଦୀପନା ଭିତରେ କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି, କୋଉଠି ନା କୋଉଠି ବିରାମ ଲଗାଉଛି। ଏହା ଏଥିପାଇଁ ଘୋର ଭାବରେ ଆବଶ୍ୟକ ରହିଛି, ସଚେତନତାର ଅଭାବ ରହିଛି। ସେଥିପାଇଁ କୋଉଠି ନା କୋଉଠି ପୋଲିସ ପ୍ରଶାସନ ତରଫରୁ, କମିଶନ ପୋଲିସ ତରଫରୁ, ସରକାରଙ୍କ ତରଫରୁ ଦୀପାବଳିକୁ ନେଇ କିଛି କଟକଣା ଜାରି କରାଯାଇଛି। କମିଶନ ପୋଲିସ ତରଫରୁ ମଧ୍ୟ କଟକଣା ଜାରି କରାଯାଇଛି। ଯେଭଳି ଭାବରେ ଦୀପାବଳି ପାଇଁ କମିଶନ ପୋଲିସ ଯେଉଁ ସବୁ କଟକଣା ଜାରି କରିଛି, ଟ୍ୱିନ୍ ସିଟି ପାଇଁ ଯଦି କହିବା ଏହି କଟକଣା ଲାଗୁ କରାଯାଇଛି। କଟକ ଭୁବନେଶ୍ୱରରେ 2 ଘଣ୍ଟା, ସେଥିପାଇଁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ, କୌଣସି ଅଘଟଣ ନ ଘଟୁ, ଏଥିପାଇଁ ଟିକେ ସଜାଗ, ଟିକେ ସଚେତନତାର ଆବଶ୍ୟକ ରହିଛି। ସେଥିପାଇଁ ବାଣ ଫୁଟା ସମୟକୁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ବାନ୍ଧିବା ପାଇଁ ପୋଲିସ ପ୍ରଶାସନର କଡ଼ା କଟକଣା, କଡ଼ା ତାଗିଦ ସାମ୍ନାକୁ ଆସିଛି। କଟକ ଭୁବନେଶ୍ୱର 2 ଘଣ୍ଟା ବାଣ ଫୁଟାଇବାକୁ ଅନୁମତି ମିଳିଛି। ଏହି 2 ଘଣ୍ଟା ସମୟରେ ସମସ୍ତେ ନିଜ ନିଜ ଘରେ ବାଣ ଫୁଟାଇବାକୁ ଅନୁରୋଧ ମଧ୍ୟ କରାଯାଇଛି। ଉଚ୍ଚ ଶବ୍ଦ ସମ୍ପନ୍ନ ବାଣ ଫୁଟାଇବା ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଦିଆଯାଇଛି। ଦୀପାବଳି ବାହାନାରେ ରାସ୍ତାରେ ମଦ୍ୟପାନ କରି ବୁଲାବୁଲି କରିବା କିମ୍ବା ମଦ୍ୟପାନ କରି ଗାଡ଼ି ଚଳାଇବା ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ଚେତାଇ ଦେଇଛି। ଶୁଭ ଦୀପାବଳି ସମସ୍ତଙ୍କ ଜୀବନରେ ଶୁଭ ଉଦ୍ଦୀପନା, ଉତ୍ସାହ ଭରିଦେଉ, ଏହା ହେଉଛି ଦୀପାବଳିର ମହତ ଉଦ୍ଦେଶ୍ୟ। ବର୍ଷକୁ ଥରେ ଯେଉଁ ଦୀପାବଳି ଆସୁଛି, ଆଲୋକର ପର୍ବ ଦୀପାବଳି ଆସୁଛି, ତାହାକୁ ସମସ୍ତଙ୍କର ଅପେକ୍ଷା ରହିଥାଏ କିଭଳି ଭାବରେ ଦୀପାବଳି ଆସିବ, ସମସ୍ତେ ଘରେ ଘରେ ଦୀପ ଜାଳିବେ। ଦୀପାବଳି ଅମାବାସ୍ୟାର ଘୋର ଅନ୍ଧକାର ରାତି କିଭଳି ଭାବରେ ଦୀପର ଆଲୋକରେ ଆଲୋକିତ ହେବ, ଏହା ସମସ୍ତଙ୍କ ମନରେ ଏକ ଉତ୍ସାହ ଭରି ଦେଇଥାଏ। ଏହି ଉତ୍ସାହକୁ ଆଉ ଟିକେ ଦ୍ୱିଗୁଣିତ କରିଦେଇଥାଏ ଯେତେବେଳେ ସମସ୍ତଙ୍କ ହାତରେ ଘରେ ଘରେ ଝୁରଝୁରି ବାଣ ଫୁଟାଇଥାନ୍ତି। ଗ୍ରୀନ୍ କ୍ରାକର ଉପରେ ଗୁରୁତ୍ୱ ସେଥିପାଇଁ ଦିଆଯାଇଛି, ଯେଉଁଭଳି ଭାବରେ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ଯୁବଗୋଷ୍ଠୀ, ବୟସ୍କ ସମସ୍ତେ ଏହି ଗ୍ରୀନ୍ କ୍ରାକରର ମଜା ନେଇପାରିବେ, ବାଣ ଫୁଟାର ଆତସବାଜିର ମଜା ନେଇପାରିବେ। ସେଥିପାଇଁ କେଉଁଠି ନା କେଉଁଠି ଅଳ୍ପ ଶବ୍ଦ ପ୍ରଦୂଷଣ ବାଣ ଉପରେ ଗୁରୁତ୍ୱ ଦିଆଯାଇଛି, ଗ୍ରୀନ୍ କ୍ରାକର ଉପରେ ବାଣ ଗୁରୁତ୍ୱ ଦିଆଯାଇଛି। କିଭଳି ଭାବରେ ବାୟୁ ପ୍ରଦୂଷଣ କରାଯିବ ନାହିଁ, ଶବ୍ଦ ପ୍ରଦୂଷଣ କରାଯିବ ନାହିଁ, ଯାହାର ପ୍ରଭାବ ଅନେକ ସମୟ ପର୍ଯ୍ୟନ୍ତ ମଧ୍ୟ ମାନବ ସମାଜ ଉପରେ ପଡ଼ିଥାଏ, ବାୟୁମଣ୍ଡଳ ପ୍ରଦୂଷିତ କରିଥାଏ। କେବଳ ଆଜିର ଗୋଟାଏ ଦିନ ନୁହେଁ, ଏହାର ପ୍ରଭାବ ମଧ୍ୟ ଆଗକୁ ଅନେକ ଦିନ ପର୍ଯ୍ୟନ୍ତ ମଧ୍ୟ ରହିବାକୁ ପଡ଼ିଥାଏ। ସମୟ ସରିଛି, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।